ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ଗୋକୁଳରେ ଶ୍ରୀ ଭଗବାନଙ୍କର ଜନ୍ମୋତ୍ସବ। ଶ୍ରୀ ଶୁକ ଉବାଚ। ଜୟ ଜଗନ୍ନାଥ। ନନ୍ଦ ସ୍ୱାତ୍ମଜ ଉତ୍ପନ୍ନେ ଜାତାହ୍ଲାଦୋ ମହାମନଃ ଆହ୍ୱୀୟ ବିପ୍ରାନ୍ ଦୈବାଜ୍ଞାନ୍ ସ୍ନାତଃ ଶୁଚିରଲଙ୍କୃତଃ ବାଚୟିତ୍ୱା ସ୍ୱସ୍ତ୍ୟୟनं ଜାତକର୍ମାତ୍ମଜସ୍ୟ ବୈ କାରୟାମାସ ବିଧିବତ୍ ପିତୃଦେବାର୍ଚनं ୟଥା। ଧେନୂନାଂ ନିୟୁତେ ପ୍ରାଦାଦ୍ୱିପ୍ରେଭ୍ୟଃ ସମଲଙ୍କୃତେ ନୀଳାଦ୍ରୀନ୍ ସପ୍ତଃ ରତ୍ନୋପସାତ କୌମ୍ଭାରମ୍ବାରାବୃତାନ୍ କାଲେନ ସ୍ନାନଶୌଚାଭ୍ୟାं ସଂସ୍କାରୋସ୍ତପ ସେଜ୍ୟୟା ଶୁଧ୍ୟନ୍ତି ଦାନୈଃ ସନ୍ତୁଷ୍ଟ୍ୟାଃ ଦ୍ରବ୍ୟାଣ୍ୟାତ୍ମାତ୍ମବିଦ୍ୟୟା। ଜୟ ଜଗନ୍ନାଥ। ଅନୁବାଦ।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ନନ୍ଦ ଜଣେ ମହାତ୍ମା ଓ ଉଦାର ପୁରୁଷ ଥିଲେ। ପୁତ୍ର ଜନ୍ମ ହୋଇଛି ଜାଣି ତାଙ୍କ ହୃଦୟ ଅପାର ଆନନ୍ଦରେ ପୂରି ଉଠିଲା। ସେ ସ୍ନାନ କଲେ ଏବଂ ପବିତ୍ର ହୋଇ ସୁନ୍ଦର ସୁନ୍ଦର ବସ୍ତ୍ରାଭୂଷଣ ପିନ୍ଧିଲେ। ତାପରେ ବେଦଜ୍ଞ ବ୍ରାହ୍ମଣମାନଙ୍କୁ ଡକାଇ ସ୍ୱସ୍ତି ବାଚନ ଓ ପୁଅର ଜାତକର୍ମ ସଂସ୍କାର କରାଇଲେ। ତା ସହିତ ଦେବତା ଓ ପିତୃପୁରୁଷ ମାନଙ୍କର ବିବିଧ ପୂର୍ବକ ପୂଜା ମଧ୍ୟ କରାଇଲେ। ସେ ବ୍ରାହ୍ମଣମାନଙ୍କୁ ବସ୍ତ୍ର ଓ ଆଭୂଷଣରେ ସୁସଜ୍ଜିତ ହୋଇଥିବା 2 ଲକ୍ଷ ଦୁଧିଆଳି ଗାଈ ଦାନ କଲେ। ତିଳ ବା ରାଶିକୁ 7ଟି ପାହାଡ଼ ପରି ଗଦା କରି ତାହାକୁ ବିବିଧ ରତ୍ନ ଓ ସୁବର୍ଣ୍ଣ ଖଚିତ ବସ୍ତ୍ରରେ ଆବୃତ କରି ଦାନ କଲେ। ସଂସ୍କାର ଦ୍ୱାରା ହିଁ ଗର୍ଭଶୁଦ୍ଧି ହୁଏ, ଏହା ଦର୍ଶାଇବା ନିମନ୍ତେ ଅନେକ ଦୃଷ୍ଟାନ୍ତ ଦିଆଯାଇଛି। ଯଥା ସମୟ ଦ୍ୱାରା ନୂଆ ପାଣି ଓ ଅଶୁଦ୍ଧ ଭୂମି, ସ୍ନାନ ଦ୍ୱାରା ଶରୀର ଆଦି ଧୋଇବା ଦ୍ୱାରା ଲୁଗାପଟା ଆଦି, ସଂସ୍କାର ଦ୍ୱାରା ଗର୍ଭାଦି, ତପସ୍ୟା ଦ୍ୱାରା ଇନ୍ଦ୍ରିୟାଦି, ଯଜ୍ଞ ଦ୍ୱାରା ବ୍ରାହ୍ମଣ ଆଦି, ଦାନ ଦ୍ୱାରା ଧନ ଧାନ୍ୟାଦି ଏବଂ ସନ୍ତୋଷ ଦ୍ୱାରା ମନ ଆଦି ଦ୍ରବ୍ୟ ଶୁଦ୍ଧ ହୁଏ। କିନ୍ତୁ ଆତ୍ମାର ଶୁଦ୍ଧି ହୁଏ କେବଳ ଆତ୍ମଜ୍ଞାନ ଦ୍ୱାରା। ଜୟ ଜଗନ୍ନାଥ, ପ୍ରଣାମ।
ଧନ୍ୟବାଦ ମାତାଜୀ। ପ୍ରଥମ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ନନ୍ଦ ସ୍ୱାତ୍ମଜ ଉତ୍ପନ୍ନେ ଜାତ ହ୍ଲାଦ ମହାମନଃ। ମାନେ ଏଠି ନନ୍ଦସ୍ତୁ ନନ୍ଦ ମହାରାଜଙ୍କର ଆତ୍ମଜ ଉତ୍ପନ୍ନ, ତାଙ୍କର ପୁତ୍ର ଉତ୍ପନ୍ନ ହେବାରୁ ସେ କ'ଣ କରିଥିଲେ? ସେ ମହାମନା, ମହାମନା ହେଲେ ନନ୍ଦ। ଏସବୁ ଶବ୍ଦ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦେ ଶ୍ଲୋକରେ ବ୍ୟବହାର କରିଛନ୍ତି। ମାନେ ମହାମନା ହେଲା ବାସ୍ତବରେ ମାନେ ଯିଏ ଯାହାଙ୍କର ମନରେ ଶ୍ରୀକୃଷ୍ଣ ହିଁ ଯାହାଙ୍କର ମନ ଥିଲେ ତାକୁ କୁହାଯାଏ ମହାମନା। ଯାହାଙ୍କର ହୃଦୟରେ ଅନ୍ୟ ଅଭିଳାଷିତ ନଥାଏ, କୌଣସି ପ୍ରକାର ଇଚ୍ଛା ନଥାଏ, ତାଙ୍କରି ହୃଦୟରେ ଭକ୍ତି ବିରାଜମାନ କରୁଥାଏ ଏବଂ ସବୁ ପ୍ରକାରର ଦେବତା ମଧ୍ୟ ତାଙ୍କର ଗୁଣ ଦ୍ୱାରା ପ୍ରଭାବିତ ହେଇଥାନ୍ତି ବା ପ୍ରସନ୍ନ ହେଇଥାନ୍ତି। ସେଇଥିପାଇଁ ନନ୍ଦ ମହାରାଜଙ୍କୁ ମହାମନା କୁହାଯାଏ। ଏବଂ ଏଠି ନନ୍ଦସ୍ତୁ, ନନ୍ଦ ଶବ୍ଦ ହେଲା ଯେ ଆନନ୍ଦ ପ୍ରଦାନ କରେ, ଆନନ୍ଦରୁ ନନ୍ଦ ଆସିଛି। ତେଣୁ ସେ କହୁଛନ୍ତି ବାସ୍ତବରେ ସେ ପୁରା ଜଗତକୁ ଆନନ୍ଦ ପ୍ରଦାନ କରିଥିଲେ ନନ୍ଦ ମହାରାଜ। କାରଣ ହେଲା ସିଏ ମାନେ ତୁ ଶବ୍ଦ ହେଲା ସେ ଐଶ୍ୱର୍ଯ୍ୟମୟ ଏବଂ ଜ୍ଞାନମୟ ଥିଲେ, ତା ସତ୍ତ୍ୱେ ବି ଏ ଜଗତକୁ ସେ ଆନନ୍ଦ ପ୍ରଦାନ କରିଥିଲେ। ଖାଲି ଶୁଖିଲା ଆନନ୍ଦ ନୁହଁ, ତାଙ୍କ ମାନେ ସିଏ ଭଗବାନ ଶ୍ରୀକୃଷ୍ଣଙ୍କର ପିତା ଥିଲେ ଏବଂ ୟା ଦ୍ୱାରା ସମ୍ପୂର୍ଣ୍ଣ ଜଗତ, ସବୁ ଦେବତାମାନଙ୍କଠୁ ଆରମ୍ଭ କରି ଜୀବଜଗତ ଆଜି ମଧ୍ୟ ଯେକୌଣସି ଜାଗାରେ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଚର୍ଚ୍ଚା ହେଇଥାଏ, ତାଙ୍କୁ ନନ୍ଦନନ୍ଦନ ରୂପରେ ଚର୍ଚ୍ଚା କରାଯାଏ। ଏବଂ ଶ୍ରୀ ନନ୍ଦ ମହାରାଜ କୌଣସି ନା କୌଣସି ମତେ ତାଙ୍କର ମାନେ କାରଣ ହେଇଥିବାରୁ ଏଠି ମାନେ ଆମର ବୈଷ୍ଣବ ତୋଷଣୀରେ ଏ ବିଷୟରେ କୁହାଯାଇଛି। ସନାତନ ଗୋସ୍ୱାମୀ ପାଦ କହିଛନ୍ତି, ବାସ୍ତବରେ ନନ୍ଦ ମହାରାଜ ହିଁ ଏ ଜଗତକୁ ଆନନ୍ଦ ପ୍ରଦାନ କରିଥିଲେ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ନନ୍ଦ ସ୍ୱ ଆତ୍ମଜ ଉତ୍ପନ୍ନ ଏସବୁ ଶବ୍ଦ ବ୍ୟବହାର କରିଛନ୍ତି। ମାନେ ଏଠି ଶ୍ରୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି, ଯେମିତି ମାନେ ନୀଳ ଉତ୍ପନ୍ନ, ନୀଳ ଉତ୍ପଳ ଏ ଶବ୍ଦ ଦ୍ୱାରା ଯେମିତି ମାନେ ନୀଳ କଇଁ ଏ ଶବ୍ଦ ଦ୍ୱାରା ନୀଳିମା କଇଁ ଏବଂ ସେ ଉତ୍ପନ୍ନ ହେଇଛି, ମାନେ ଆମେ ଦେଖା ପଡ଼ୁଛି, ଯେମିତି ଆପେ ଆପେ ତା ସହିତ ସମ୍ବନ୍ଧିତ ହେଇଯାଆନ୍ତି। ଯଦି କୌଣସି ଜାଗାରେ ନୀଳପଦ୍ମ କୁହାଯାଏ, ନୀଳପଦ୍ମ ଶବ୍ଦରେ ନୀଳିମା ବା ନୀଳ ରଙ୍ଗ ଏବଂ ପଦ୍ମ ଏବଂ ସେ ପ୍ରକାରର ଜଣେ ବସ୍ତୁ ଆମକୁ ଦେଖାପଡ଼େ, ତାହେଲେ ତାକୁ ନୀଳପଦ୍ମ ବା ନୀଳକଇଁ କୁହାଯାଏ। ସେଇଭଳି ଶ୍ରୀ ଶୁକଦେବ ଏ ଜାଗାରେ ଶ୍ରୀ ନନ୍ଦ ସ୍ୱ ଆତ୍ମଜ ଉତ୍ପନ୍ନ ମାନେ ଏଠି କୁହାଯାଇଥିବାରୁ ସେ କହୁଛନ୍ତି, ଏଠି ମାନେ ତିନୋଟି ଶବ୍ଦର ମାନେ ଆତ୍ମଜ ଆଉ ଉତ୍ପନ୍ନତ୍ୱ ଆଉ ଆତ୍ମତ୍ୱ ଦେନ, ଯେମିତି ନିତ୍ୟ ସିଦ୍ଧ ନନ୍ଦ ମହାରାଜଙ୍କ ସହିତ ଏ ଶବ୍ଦ ଗୁଡ଼ିକ ଯୋଡ଼ା ହେଇଥାଏ। ଯେମିତି ନୀଳ ପଦ୍ମ ବା ନୀଳ କଇଁରେ ଆପେ ଆପେ ନୀଳିମା, ଉତ୍ପନ୍ନତା ଏବଂ କଇଁ ଏସବୁ ଯୋଡ଼ି ହେଇଯାଏ। ଏଠି ଶୁକଦେବ ଗୋସ୍ୱାମୀ ପାଦ ସେହି ଅର୍ଥରେ ଏଠି କହିଥିବାରୁ ମାନେ ଏଠି ନିତ୍ୟ ସମ୍ବନ୍ଧରେ ସମ୍ବନ୍ଧିତ ହେଇଯାଇଥାନ୍ତି ଶ୍ରୀକୃଷ୍ଣ। ବାସ୍ତବରେ ତାଙ୍କର ନିତ୍ୟ ପୁତ୍ର ଥିଲେ। ସେ ବୈକୁଣ୍ଠ ମାନେ ଗୋଲୋକ ବୃନ୍ଦାବନରେ ରହନ୍ତୁ ବା ପୃଥିବୀରେ ଯେବେ ବି ଅବତୀର୍ଣ୍ଣ ହୁଅନ୍ତୁ, ସେ ନନ୍ଦ ମହାରାଜ ତାଙ୍କର ନିତ୍ୟ ପିତା ରୂପରେ ରହନ୍ତି। ତେଣୁ ଏ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ତାଙ୍କୁ ମାନେ ନିତ୍ୟ ପିତା ରୂପରେ ହିଁ ଏ ଶ୍ଲୋକରେ ତାଙ୍କୁ ମହିମା ମଣ୍ଡିତ କରିଛନ୍ତି। ମହାମନା ହେଲେ ଶ୍ରୀନନ୍ଦ ମହାରାଜ, କାରଣ ଶ୍ରୀ ବସୁଦେବଙ୍କ ମନରେ ଶ୍ରୀକୃଷ୍ଣ ପ୍ରବେଶ ମାନେ ବସୁଦେବଙ୍କର ମନରେ ପ୍ରକଟିତ ହେଇଥିଲେ, ଏ କଥା ଶୁକଦେବ ଗୋସ୍ୱାମୀ ପାଦ ପୂର୍ବରୁ କହିଛନ୍ତି। ଏବଂ ସେତେବେଳେ ମଧ୍ୟ ସିଏ ଯେତେବେଳେ ଦେବକୀ ଦେବୀଙ୍କର ମନରେ ପ୍ରକଟିତ ହେଲେ ଦୀକ୍ଷା ମାଧ୍ୟମରେ, ସେତେବେଳେ ଯୋଗମାୟା ଦେବୀ ଯଶୋଦାଙ୍କର ଉଦରରେ ପ୍ରକଟ ହେଲେ ଏବଂ ସେତେବେଳେ କୁହାଯାଇଥିଲା କି ଭଗବାନ ଅଂଶ ସହିତ ସିଏ ଶ୍ରୀ ବସୁଦେବଙ୍କର ହୃଦୟରେ ପ୍ରକଟିତ ହେବେ। ସେ ନିଜେ ସେ ଯୋଗମାୟାଙ୍କୁ ଏ କଥା କହିଥିଲେ। ମାନେ ଏଠି ଯେତେବେଳେ ନନ୍ଦ ମହାରାଜଙ୍କ ଏବଂ ଶ୍ରୀ ବସୁଦେବଙ୍କର ସମ୍ବନ୍ଧରେ ଯେତେବେଳେ ଯଦି ମହାତ୍ମାମାନେ ତୁଳନା କରନ୍ତି ବେଳେବେଳେ, କାରଣ ସେମାନେ ଯେଉଁମାନେ ବ୍ରଜ ଭାବରେ ଶ୍ରୀକୃଷ୍ଣଙ୍କୁ ଭଜନ କରନ୍ତି, ସେମାନେ କେବେ ହେଲେ ଶ୍ରୀକୃଷ୍ଣଙ୍କୁ ଆଉ କାହାର ପୁତ୍ର ବୋଲି ସ୍ୱପ୍ନରେ ମଧ୍ୟ ସେ ବିଚାର କରନ୍ତି ନାହିଁ। ସେ କେବଳ ଜାଣିଛନ୍ତି ପୁରା ବ୍ରଜରେ ଯେ ବିରାଜମାନ ସିଏ ଭଗବାନ କି ନୁହଁ ଆମେ ଜାଣିନୁ, କିନ୍ତୁ ସେ ନନ୍ଦଙ୍କର ଏବଂ ଯଶୋଦାଙ୍କର ପୁତ୍ର ନିଶ୍ଚିତ ରୂପେ ଏବଂ ତାଙ୍କର ନିତ୍ୟ ପୁତ୍ର। ତାଙ୍କଠାରୁ ତାଙ୍କର କେବେ ହେଲେ ଆମେ ତାଙ୍କର ବିନା ବା ତାଙ୍କଠାରୁ ଅଲଗା କରିକି ସ୍ୱପ୍ନରେ ମଧ୍ୟ କୌଣସି ମହାତ୍ମା ତାଙ୍କୁ ବିବେଚନା କରନ୍ତି ନାହିଁ। ତେଣୁ ସେ କହୁଛନ୍ତି ମାନେ ଶ୍ରୀକୃଷ୍ଣଙ୍କର ଜନ୍ମ ଏବଂ ଶ୍ରୀ ନନ୍ଦ ମହାରାଜଙ୍କ ଘରେ ଏବଂ ଶ୍ରୀ ବସୁଦେବଙ୍କ ଘରେ ଏକା ସମୟରେ ହେଇଥିଲା। କିନ୍ତୁ ଶ୍ରୀ ଶୁକଦେବ ଗୋସ୍ୱାମୀ ମାନେ ଭାଗବତମରେ ଯେବେ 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 ସବୁ ମହାମନା ବା ମହାଭାଗ ଇତ୍ୟାଦି ଶବ୍ଦ ବା ମହୋଦୟ ଏସବୁ ଶବ୍ଦ ସିଏ ଭଗବାନ ଶ୍ରୀକୃଷ୍ଣଙ୍କର ପିତା ଶ୍ରୀ ନନ୍ଦ ମହାରାଜଙ୍କ ପାଇଁ ବ୍ୟବହାର କରୁଥିବାର ଦେଖାଯାଏ। ମାନେ ଏଠି ଶ୍ରୀ ଦେବକୀ ଏବଂ ଶ୍ରୀ ଯଶୋଦା ସେମାନେ ବାସ୍ତବରେ ସମାନ, କିନ୍ତୁ ଶ୍ରୀ ନନ୍ଦ ଯଶୋଦା ମାନଙ୍କର ଯେ ଶ୍ରୀକୃଷ୍ଣଙ୍କର ଆତ୍ମଜ ହୋଇ ପୁତ୍ର ଉତ୍ପନ୍ନ, ତାଙ୍କର ନିଜର ପୁତ୍ର ହୋଇ ଉତ୍ପନ୍ନ ହେଇଥିଲେ, ଏ କଥା ମଧ୍ୟ ଆମେ ଆଗକୁ ଜାଣିବା। ଯେତେବେଳେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କରନ୍ତି, ସିଏ ମାନେ ଶ୍ରୀକୃଷ୍ଣଙ୍କୁ ଯଶୋଦାନନ୍ଦ ମାନେ କହନ୍ତି କି ଯଶୋଦାଙ୍କୁ ଦେଖିଦେବ, ଶ୍ରୀ ଯଶୋଦା ଏବଂ ଶ୍ରୀକୃଷ୍ଣ ଦୁଇ ଜଣ ଏକା ଦେଖା ପଡ଼ନ୍ତି। ମାନେ ତାଙ୍କୁ ଦେଖିକି କିଏ ଜାଣିଦେବ ବାସ୍ତବରେ ତାଙ୍କ ପୁଅ। ଯେମିତି ମୁହଁ ଆକୃତି ଏବଂ ତାଙ୍କର ହାବ ଭାବ, ଯେମିତି ଆମକୁ ଦେଖି ଆମ ମା ବିଷୟ, ଆମ ମାଆକୁ ଯଦି ଦେଖିବା, ମୋତେ ଯଦି ଦେଖିବ, ସେ କହିବ ଏଙ୍କ ପୁଅ ଇଏ। ସେଇଭଳି ଭାବରେ ଯଶୋଦାଙ୍କର ଏବଂ ଶ୍ରୀକୃଷ୍ଣଙ୍କର ଏଭଳି ସାମଞ୍ଜସ୍ୟ ବି ବହୁତ ଦେଖାଯାଏ। ଏବଂ ଏଠି ଦେବୀ ଦେବକୀ ଏବଂ ଶ୍ରୀ ବସୁଦେବ ଯେତେବେଳେ ଆମେ ପୂର୍ବରୁ ତାଙ୍କର ଆବିର୍ଭାବ ଶୁଣିଥିଲେ, ଭଗବାନଙ୍କର ଆବିର୍ଭାବ, ସେତେବେଳେ ମାନେ ତାଙ୍କର ବାସ୍ତବରେ ଐଶ୍ୱର୍ଯ୍ୟ ଜ୍ଞାନ ତାଙ୍କର ଥିଲା ଶ୍ରୀ ବସୁଦେବଙ୍କର, ଏବଂ ସେଥିରେ ତାଙ୍କର ପିତା ହେବାର ଅଭିମାନ ଐଶ୍ୱର୍ଯ୍ୟ ଜ୍ଞାନ ଦ୍ୱାରା ତାଙ୍କର ଭକ୍ତି ପ୍ରକାଶିତ ହେଇନଥିଲା। କାରଣ ସେ ମଧ୍ୟ କହିଥିଲେ କି ମାନେ ବିଦିତ ଅସି ଭବାନ ସାକ୍ଷାତ। ଯେତେବେଳେ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଶ୍ରୀ ବସୁଦେବ, ସେ କହିଥିଲେ କି ମୁଁ ଜାଣିପାରିଲି କି ଆପଣ ବାସ୍ତବରେ ପ୍ରକୃତି ରୂପରେ ସର୍ବ ଅନ୍ତର୍ଯାମୀ ସାକ୍ଷାତ ପରମ ପୁରୁଷ ଅଟନ୍ତି। କିନ୍ତୁ ଶ୍ରୀ ନନ୍ଦ ମହାରାଜ ଏବଂ ଶ୍ରୀ ଯଶୋଦା ଏଭଳି କେବେ ହେଲେ ଭଗବାନଙ୍କୁ ସେ ଜାଣିଛନ୍ତି ଏ ମୋର ପୁଅ। ଏବଂ ସେଇଥିରେ ଆପଣ ଦେଖିବେ ମାନେ ପରୀକ୍ଷିତ ମହାରାଜ ସେଇଥିପାଇଁ ଆଗକୁ ପ୍ରଶ୍ନ କରିବେ କି ଶ୍ରୀ ନନ୍ଦ ମହାରାଜ ଏବଂ ଶ୍ରୀ ଯଶୋଦା ଏଭଳି କ'ଣ ପୁଣ୍ୟ କାମ କରିଥିଲେ, ମାନେ ଭଗବାନ ତାଙ୍କର ପୁଅ ଭଳି ତାଙ୍କୁ ମାନେ ସମ୍ମାନିତ କରିଥିଲେ। ଏଭଳି ପ୍ରଶ୍ନ ମଧ୍ୟ ଆଗକୁ ଭାଗବତମରେ ଦେଖିବାକୁ ମିଳିଥାଏ। ଏଭଳି ପ୍ରଶ୍ନ ଶ୍ରୀ ବସୁଦେବ ଏବଂ ଶ୍ରୀ ଦେବକୀଙ୍କ ପାଇଁ କେବେ ହେଲେ କେହି ପ୍ରଶ୍ନ କରନ୍ତି ନାହିଁ। ମାନେ ଶ୍ରୀ ନନ୍ଦ ମହାରାଜଙ୍କର ଆତ୍ମଜ ରୂପରେ ମାନେ ଭଗବାନ ଉତ୍ପନ୍ନ ହେଇଥିଲେ, ଏକଥା ମଧ୍ୟ ଭଗବାନଙ୍କ ଲୀଳାରେ ମଧ୍ୟ ପ୍ରଦର୍ଶିତ ହେଇଥାଏ। ଯେମିତି ମାତା ଯଶୋଦା ତାଙ୍କୁ ବାଡ଼ି ଧରିକି ତାଙ୍କୁ ଡରେଇବା ବା ତାଙ୍କୁ ବାନ୍ଧି ପକାଇବା, ଏସବୁ ଲୀଳା ଶ୍ରୀ ଭଗବାନଙ୍କର କୌଣସି ଅବତାରରେ ତାଙ୍କର ଯେତେ ଜଣ ବି ମାନେ ମାତା ପିତା ହୋଇକି ଭଗବାନ ଯେତେ ଜାଗାରେ ଅବତୀର୍ଣ୍ଣ ହେଲେ ମଧ୍ୟ ଏଭଳି ଲୀଳା କେବେ ହେଲେ ଦେଖିବାକୁ ମିଳେ ନାହିଁ ବା ଶୁଣିବାକୁ ମଧ୍ୟ ମିଳେ ନାହିଁ। ଏଭଳି ଲୀଳା ଭଗବାନ ସ୍ପର୍ଶ ମଧ୍ୟ କରିନାହାନ୍ତି ଅନ୍ୟ କୌଣସି ଜାଗାରେ, କିନ୍ତୁ ଏସବୁ ବ୍ରଜରେ ଦେଖିବାକୁ ମିଳିଥିବାରୁ ମାନେ ତେଣୁ ଏଠି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ମାନେ ନନ୍ଦ ମହାରାଜଙ୍କ ପାଇଁ ସେ କହୁଛନ୍ତି, ନନ୍ଦ ସ୍ୱ ଆତ୍ମଜ ଉତ୍ପନ୍ନେ ଜାତା ହ୍ରଦଃ ମହା ଜାତା ହ୍ରଦ ମହାମନଃ। ତ ଏଠି ମାନେ ଶ୍ରୀ ସନାତନ ଗୋସ୍ୱାମୀ ପାଦ ଆଗକୁ ମଧ୍ୟ କହୁଛନ୍ତି କି ମାନେ ଗର୍ଗାଚାର୍ଯ୍ୟ ଯେତେବେଳେ ନାମକରଣ ମଧ୍ୟ କହିଥିଲେ, ସେତେବେଳେ ମଧ୍ୟ କହୁଥିଲେ କି ହେ ନନ୍ଦ ମହାରାଜ, ଆପଣଙ୍କର ଏ ପୁତ୍ର କୌଣସି କାର୍ଯ୍ୟ ପାଇଁ ପୂର୍ବରୁ ଶ୍ରୀ ବସୁଦେବଙ୍କର ପୁତ୍ର ରୂପେ ଉତ୍ପନ୍ନ ହେଇଥିଲେ। ତାମାନେ ଏଠି ନନ୍ଦ ମହାରାଜଙ୍କର ପୁତ୍ରକୁ ବସୁଦେବ ମାନେ ଶ୍ରୀ ଗର୍ଗାଚାର୍ଯ୍ୟ ମନା କରିନାହାନ୍ତି। ଏବଂ ତାପରେ ମଧ୍ୟ ଶ୍ରୀ ବ୍ରହ୍ମାଜୀଙ୍କ ପ୍ରାର୍ଥନାରେ ମଧ୍ୟ ସିଏ କହିଛନ୍ତି କି ପ୍ରଭୁ ଆପଣ ଏ ଗୋପଙ୍କ ପୁଅ ଅଟନ୍ତି। ମାନେ ଏଭଳି ଭାବର ଉକ୍ତି ଦ୍ୱାରା ମାନେ ଜଣାପଡ଼ୁଛି କି ବାସ୍ତବରେ ମାନେ ଭଗବାନଙ୍କର ଏଇ ଜାଗାରେ ଶୁକଦେବ ଗୋସ୍ୱାମୀ ଯେଉଁ କହୁଛନ୍ତି ସ୍ୱ ଆତ୍ମଜ ଉତ୍ପନ୍ନେ, ଶୁକଦେବ ଗୋସ୍ୱାମୀ ପାଦ ଶ୍ରୀ ବସୁଦେବଙ୍କ ପାଇଁ ମଧ୍ୟ ଆତ୍ମଜ କହିଛନ୍ତି ଶ୍ରୀକୃଷ୍ଣ ଶ୍ରୀ ବଳଦେବଙ୍କୁ, ମାନେ ସ୍ୱ ଆତ୍ମଜ ତାଙ୍କର ପୁତ୍ର। କିନ୍ତୁ ସ୍ୱ ଆତ୍ମଜ ଉତ୍ପନ୍ନ ଶବ୍ଦ କେବଳ ସେ ନନ୍ଦ ମହାରାଜଙ୍କ ପାଖରେ ହିଁ ଉତ୍ପନ୍ନ ମାନେ ସେ ଶବ୍ଦ ବ୍ୟବହାର କରିଛନ୍ତି। ମାନେ କାରଣ ଇଏ ତାଙ୍କର ନିତ୍ୟ ପିତାମାତା ହେଇଥିବାରୁ କୌଣସି କାର୍ଯ୍ୟବଶତଃ ଭଗବାନ ଶ୍ରୀ ବସୁଦେବ ଏବଂ ଶ୍ରୀ ଦେବକୀଙ୍କର ପୁତ୍ର ହୁଅନ୍ତି, କିନ୍ତୁ ନିତ୍ୟ ପିତାମାତା ଯଦି କାହାକୁ କୁହାଯିବ ତାହେଲେ ସିଏ ହେଲେ ଶ୍ରୀ ଯଶୋଦା ଏବଂ ଶ୍ରୀ ନନ୍ଦ ମହାରାଜ। ମାନେ ବାସ୍ତବରେ ଏ ଜାଗାରେ ମାନେ ଶ୍ରୀକୃଷ୍ଣ ଏବଂ ଶ୍ରୀ ଯୋଗମାୟା ଦୁଇ ଜଣ ଯାକ ମାନେ ଗୋଟିଏ ମାଙ୍କ ପାଖରୁ ଜନ୍ମ ହେଇଥିବାରୁ ତାଙ୍କୁ ବିଷ୍ଣୁ ଅନୁଜା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଗାନ କରିଥିଲେ ଯେତେବେଳେ କଂସ ତାଙ୍କୁ ଉଠାଇ ନେଇଥିଲେ କି ଶ୍ରୀକୃଷ୍ଣଙ୍କର ଭଉଣୀ ସାଧାରଣ ବାଳିକା ନଥିଲେ। ତାର ଅର୍ଥ ହେଲା ଇଏ ମଧ୍ୟ ଏଥିରୁ ଜଣାପଡ଼ୁଛି। ସେଇଥିପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଶ୍ଲୋକରେ ମାନେ ସ୍ୱ ଆତ୍ମଜ ଉତ୍ପନ୍ନେ ଶବ୍ଦ ବ୍ୟବହାର କରିଛନ୍ତି। ମାନେ କଂସର ମାନେ କାରାଗାରରେ ଯେତେବେଳେ ଶ୍ରୀ ଭଗବାନ ଆବିର୍ଭାବ ହେଲେ, ସେତେବେଳେ ଶ୍ରୀ ଦେବକୀ ଚାହୁଁଥିଲେ କି ଇଏ ଚତୁର୍ଭୁଜ ରୂପକୁ ଲୁଚେଇବା କେମିତି, ଛୁପ କେମିତି, ସେ ଲୁଚିଯାଉ। ଆଉ ସେତେ କିନ୍ତୁ ଶ୍ରୀ ଯଶୋଦା ତାଙ୍କର ଯେଉଁ ସ୍ୱରୂପ ମୂଳରୁ ସେ ଦୁଇ ଭୁଜ ରୂପରେ ହିଁ ଶ୍ରୀକୃଷ୍ଣଙ୍କୁ ସେ ଚାହୁଁଥିଲେ ଏବଂ ଶ୍ରୀକୃଷ୍ଣ ମଧ୍ୟ ଦୁଇ ଭୁଜ ରୂପରେ ତାଙ୍କୁ ପ୍ରଦର୍ଶିତ କରୁଥିଲେ। ଯେତେବେଳେ ଶ୍ରୀ ଦେବକୀଙ୍କର ପୁତ୍ର ଯିଏକି ଚତୁର୍ଭୁଜ ରୂପରେ ତାଙ୍କୁ ଦର୍ଶନ ଦେଉଥିଲେ, ସେଇ ରୂପରେ ସେ ଉତ୍ପନ୍ନ ମଧ୍ୟ ହେଇଥିଲେ, ପ୍ରକଟ ମଧ୍ୟ ହେଇଥିଲେ। ସେଇଥିପାଇଁ ତ ମାନେ ଯେତେବେଳେ ଆମେ ସେ ଶ୍ଲୋକ ଦେଖିଛନ୍ତି, ମାନେ ବସୁଦେବ ଯେତେବେଳେ ମାନେ ଶ୍ରୀ ବସୁଦେବ ଦେଖିଲେ କି ନିଜର ପୁତ୍ର ମାନେ ଅଦ୍ଭୁତ ବାଳକ ଯିଏକି ଚାରି ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ସେ ଜାଗାରେ ବାଳକ ଶବ୍ଦ ବ୍ୟବହାର କରିଛନ୍ତି ସେ ବସୁଦେବ। ତାର ଅର୍ଥ ସେ ତାଙ୍କର ପୁତ୍ର, ଯେଉଁ ପୁତ୍ରକୁ ସେ ଦର୍ଶନ କରୁଥିଲେ ସେହି ପୁତ୍ରକୁ ସେ ହିଁ ଦେଖିଥିଲେ। କିନ୍ତୁ ଯେତେବେଳେ ସେ ଲୁଚାଇବା ପାଇଁ ଚାହିଁଲେ ଶ୍ରୀ ଦେବକୀ ଦେବୀ, ସେତେବେଳେ ମାନେ ଶ୍ରୀ ନନ୍ଦ ମହାରାଜଙ୍କର ପୁତ୍ର ହିଁ ଯୋଗମାୟା ହିଁ ସେ ସମୟରେ ତାଙ୍କୁ ଲୁଚାଇ ମାନେ ନନ୍ଦ ମହାରାଜଙ୍କ ପୁତ୍ର ଦୁଇ ଭୁଜ ରୂପରେ ହିଁ ଶ୍ରୀକୃଷ୍ଣଙ୍କୁ ମାନେ ଆଚ୍ଛାଦିତ କରି ସେ ଜାଗାରେ ଆବିର୍ଭାବ କରାଇ ଦେଇଥିଲେ। ମାନେ ସେଥିପାଇଁ ମାନେ ଶ୍ରୀ ଗର୍ଗାଚାର୍ଯ୍ୟ ତାଙ୍କୁ କହିଥିଲେ କି ତୁମର ପୁତ୍ର କେବେ କୌଣସି କାର୍ଯ୍ୟ ପାଇଁ ସେ ବସୁଦେବଙ୍କ ଘରେ ଉତ୍ପନ୍ନ ହେଇଥିଲେ।
ଏଠି ମାନେ ଶ୍ରୀ ଯଶୋଦା ଏବଂ ଶ୍ରୀକୃଷ୍ଣ, ଏଠି ତାଙ୍କର ଆତ୍ମଜ ଭାବ ମୁଖ୍ୟ ଥିଲା। ଶ୍ରୀ ଦେବକୀ ଏବଂ ଶ୍ରୀ ବସୁଦେବ ସ୍ୱୟଂ ଅନୁଭବ କରିଥିଲେ କି ବାସ୍ତବରେ ଇଏ ହେଲେ ଭଗବାନ, ତାଙ୍କ ସ୍ତୁତିରୁ ଜଣାପଡ଼ୁଛି। କିନ୍ତୁ ଶ୍ରୀ ଯଶୋଦା କେବେ ହେଲେ ଏଭଳି ସ୍ତୁତି କରିନାହାନ୍ତି ବା ଶ୍ରୀ ନନ୍ଦ ମହାରାଜ, ଭଗବାନ ସେ ଏକା, କିନ୍ତୁ ସେ ତାଙ୍କୁ କେବେ କହିନାହାନ୍ତି କି ଆପଣ ପ୍ରକୃତିର ପରେ ପରମ ପୁରୁଷ। ଯେମିତି ମାତା ଦେବକୀ ମଧ୍ୟ କହିଥିଲେ, ଯେତେବେଳେ ସୃଷ୍ଟି ଆଦି ପ୍ରଳୟ ହେଇଯାଏ ଆପଣ ହିଁ ଏକା ମାତ୍ର ଶେଷ ରହନ୍ତି, ତେଣୁ ଆପଣଙ୍କୁ ଶେଷ କୁହାଯାଏ ଇତ୍ୟାଦି। ଯେଉଁ ସ୍ତୁତିରୁ ଜଣାପଡ଼େ, ମାନେ ମାତା ଯଶୋଦା କେବେ ହେଲେ ତାଙ୍କର ପୁତ୍ରତ୍ୱ ଭାବ, ନିଜ ମୋ ପୁଅ ସିଏ, ଆତ୍ମଜତ୍ୱ ଭାବ, ତାଙ୍କର ଭାବ ମୁଖ୍ୟ ଥିଲା ଏବଂ ତାଙ୍କ ସେ ଭାବରୁ ଜଣାପଡ଼େ କି ବାସ୍ତବରେ ଇଏ ହେଲେ ମାନେ ନନ୍ଦ ନନ୍ଦନ ହେଇଥିଲେ। ଦେବୀ ଯୋଗମାୟା ଯେତେବେଳେ ମାନେ ଆପଣ କି ପ୍ରଶ୍ନ କରିପାରନ୍ତି, ଯେତେବେଳେ ଶ୍ରୀ ବସୁଦେବ ସେ ଦେବକୀଙ୍କ କୋଡ଼ରେ ତାଙ୍କୁ ରଖିଦେଇଥିଲେ, ସେତେବେଳେ କ'ଣ କଲେ ନା କଂସ ଆସି ତାଙ୍କୁ ଛଡ଼େଇ ନେଉଥିଲେ। ସେତେବେଳେ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି କି ସେତେବେଳେ ଦେବୀ ଦେବକୀ ଉପଗୃହ୍ୟାତ୍ମଜାମ, ମାନେ ସିଏ ଯୋଗମାୟାଙ୍କୁ ନିଜର ଆତ୍ମଜ ମନେ କରି ସେ ତାଙ୍କୁ ମାନେ ଛାତିରେ ଜାବୁଡ଼ିକି ଧରିଥିଲେ କି ମୋ ଝିଅ, ଏ ଭାବନା ତାଙ୍କର ଆସିଯାଇଥିଲା। ମାନେ ଏ ଯେଉଁ ଚେଷ୍ଟା, ଯଦିଓ ସେ ସମୟ ଅନୁସାରେ ଗୌଣ ଚେଷ୍ଟା ଥିଲା, ମାନେ ତାଙ୍କୁ ରକ୍ଷା କରିବା ପାଇଁ, ଇଏ ମୋ ଝିଅ, ତମେ ତାକୁ ନିଅ ନାହିଁ, ଏ ପ୍ରକାର ଭାବନା ଦେବୀ ଦେବକୀଙ୍କ ଠାରେ ଆସିଯାଇଥିଲା। କିନ୍ତୁ ଜଣେ ୟା ଉପରେ ତର୍କ କରି ଯଦି କହିବ କି ନା ଦେବୀ ଯଶୋଦା ମଧ୍ୟ ଏଙ୍କ ପୁତ୍ରକୁ ମାନେ ନିଜେ ପୁତ୍ର ବୋଲି ଭାବୁଥିବେ, କିନ୍ତୁ ଏଭଳି ଦେଖାଯାଏ ନାହିଁ। କାରଣ ଦେବୀ ଯଶୋଦା ଯେତେବେଳେ ଭଗବାନ ଶ୍ରୀକୃଷ୍ଣକୁ, ଆମେ ଆଗକୁ ପଢ଼ିବା, ଯେତେବେଳେ ପୁତନା ଆସିଥିଲେ ଏବଂ ପୁତନା ଆସି ଯେତେବେଳେ ମାନେ ଏଭଳି ଲୀଳାକାଣ୍ଡ କରିକି ଚାଲିଗଲେ, ମାତା ଯଶୋଦା ତା ପରଠାରୁ ସେ କେବେ ହେଲେ ରାତିରେ ଶ୍ରୀକୃଷ୍ଣଙ୍କୁ ସାମ୍ନାରେ ରଖିକି ବସି ରହନ୍ତି, ସେ ଶୁଅନ୍ତିନି। ଆଉ ଏଠି ଦେଖ, ମାତା ଦେବକୀ ଯେତେବେଳେ କଂସ ନେଇକି ଚାଲିଗଲେ ଏବଂ କଂସ ତାଙ୍କୁ ଏଭଳି ଆକାଶବାଣୀ ହେଇଗଲା ଏବଂ ତାପରେ ସେ କଂସକୁ କ୍ଷମା କରିଦେଲେ। ମାନେ ଭାବରେ ପାର୍ଥକ୍ୟ ଥାଏ, ଏ ଭାବରେ ଫରକ ମଧ୍ୟ ଥାଏ ଦେବୀ ଦେବକୀ ଏବଂ ଶ୍ରୀ ଯଶୋଦା। ଏବଂ ଏଭଳି ଭାବରେ ପୁତ୍ର ଉତ୍ପନ୍ନରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ନନ୍ଦ ସ୍ୱାତ୍ମଜ ଉତ୍ପନ୍ନ ଜାତ ହ୍ରଦ, ସେ ତାଙ୍କର ହୃଦୟରେ ବଡ଼ ଆନନ୍ଦ ଅନୁଭବ କରିଥିଲେ ଏବଂ ମହାମନା, ସିଏ ମାନେ ଅତ୍ୟଧିକ ମହାନ ବା ଶ୍ରେଷ୍ଠ ଥିଲେ। ଏଇଭଳି ଭାବରେ ଶ୍ରୀ ନନ୍ଦ ମହାରାଜଙ୍କ ପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପ୍ରଥମ ଶ୍ଲୋକରେ ଏସବୁ କଥା କହିଛନ୍ତି। ଦ୍ୱିତୀୟ ଶ୍ଲୋକରେ ବାଚୟିତ୍ୱା ସ୍ୱତନ୍ନୟନଂ ଜାତ କର୍ମାଯସ୍ୟ ବୈ କାରୟାମାସ ବିଧିବତେ ପିତୃଦେବାର୍ଚନଂ ତଥା। ସେ ବାସ୍ତବରେ ତାପରେ ସେ କ'ଣ କଲେ, ମାନେ ସେଠି ଦ୍ୱିତୀୟ ଶ୍ଲୋକ ହିସାବରେ ସେ ମଧ୍ୟ ଯେତେବେଳେ ଦେଖିଲେ ଶ୍ରୀ ନନ୍ଦ ମହାରାଜ ମାନେ ବ୍ରାହ୍ମଣଙ୍କ ଦ୍ୱାରା ସେ କ'ଣ କଲେ ନା ଏସବୁ କାର୍ଯ୍ୟ କରାଇଲେ, ଜାତକର୍ମ ସଂସ୍କାର। ଏବଂ ସେତେବେଳେ ପ୍ରଥମେ ମାନେ ଯେତେବେଳେ ଶୁଣିଲେ, ସେତେବେଳେ ସିଏ ମାନେ ଶ୍ରାଦ୍ଧ କଲେ, ନାନ୍ଦିମୁଖ ଶ୍ରାଦ୍ଧ କରି ପିତୃଦେବତାଙ୍କୁ ପ୍ରସନ୍ନ କରାଇଲେ ଏବଂ ଶ୍ରୀନନ୍ଦଙ୍କର ଯେଉଁ ଆହ୍ଲାଦ ଉତ୍ପନ୍ନ ହେଇଥିଲା ଏବଂ ନିଜ ସେ ପୁନଃ ପୁନଃ ବ୍ରାହ୍ମଣଙ୍କ ଦ୍ୱାରା ହିଁ ଏ ଜାଗାରେ ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେ ବ୍ରାହ୍ମଣଙ୍କ ଦ୍ୱାରା ହିଁ ସବୁ ପ୍ରକାର ଅର୍ଚ୍ଚନା କାର୍ଯ୍ୟ ସେ କରାଇଥିଲେ ଏବଂ ଜାତକର୍ମ ସଂସ୍କାର ମଧ୍ୟ କରାଇଥିଲେ। ତାପରେ ମାନେ ବ୍ରାହ୍ମଣ ଦେବ ସମସ୍ତେ ମନ୍ତ୍ର ଉଚ୍ଚାରଣ କରନ୍ତି ଏବଂ ଭିତରେ ଧାଈମାନେ, ବ୍ରାହ୍ମଣୀମାନେ, ଧାଈ ଏବଂ ବ୍ରାହ୍ମଣୀ, ବ୍ରାହ୍ମଣଙ୍କର ପତ୍ନୀ, ଏମାନେ ସମସ୍ତେ ମାତା ଯଶୋଦାଙ୍କ ଏବଂ ଶ୍ରୀକୃଷ୍ଣଙ୍କର ଜାତକର୍ମ ସଂସ୍କାର କରାଇଥାନ୍ତି। ସେ ବିଷୟରେ ଆମେ ଆଗକୁ ଶୁଣିବା। ମାନେ ଏଠି ସେତେବେଳେ କହୁଛନ୍ତି କି ଧେନୁନା ନିୟୁତେ ପାଦାଦ୍ୱି ପ୍ରେଭ୍ୟଃ ସମଲଙ୍କୃତେ, ମାନେ ଏଠି ବିପ୍ରେଭ୍ୟଃ ଧେନୁନାଂ ନିୟୁତେ, ଯୋ ମାନେ ଦୁଇ ନିୟୁତ ସିଏ ଗାଈକୁ ଦାନ କରିଥିଲେ। କାହାକୁ ନା ବ୍ରାହ୍ମଣମାନଙ୍କୁ। ଏବଂ ନୀଳାଦ୍ରୀନ୍ ସପ୍ତାହ ରତ୍ନୌ ଘସାତ କୌଶ ଭରାମୃତାନ, ସେମାନେ ସାତଟି ତିଳ ମାନେ ପର୍ବତ ଯେଉଁ ଏଇ ଯେଉଁ ଦ୍ରୋଣରେ ମାନେ ନପାଯାଏ, ସେ ପର୍ବତ ସେ ଦାନ କରିଥିଲେ ଏବଂ ରତ୍ନ ଦ୍ୱାରା ଆଚ୍ଛାଦିତ କରାଏ, ରତ୍ନ ଅଧିକ ଦାନ କରିଥିଲେ ସେ। ମାନେ ଏଠି ଶ୍ରୀ ବୈଷ୍ଣବ ତୋଷଣୀରେ କୁହାଯାଇଛି, ମାନେ ବାସ୍ତବରେ ଏଠି 20 ଲକ୍ଷ ଗାଈ ଦାନ କରାଯାଇଥିଲା। ଏଠି ଶ୍ରୀଧର ସ୍ୱାମୀପାଦ ଯେଉଁ ନିୟୁତ ଶବ୍ଦକୁ, ନିୟୁତେକୁ ସେ କହିଛନ୍ତି ଲକ୍ଷେ, କିନ୍ତୁ ମାନେ ବୈଷ୍ଣବ ତୋଷଣୀରେ ଶ୍ରୀ ସନାତନ ଗୋସ୍ୱାମୀ ପାଦ ସେ କ'ଣ କରିଛନ୍ତି, ମାନେ ଯେଉଁ ଏବଂ ଆମର ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସେ ମଧ୍ୟ ଏଙ୍କର ଯେଉଁ ମତକୁ ନେଇଛନ୍ତି, ଯେଉଁ କ୍ଷୀରସ୍ୱାମୀଙ୍କ ମତକୁ। ସେ କହୁଛନ୍ତି କି ଯେଉଁ ନିୟୁତ ଶବ୍ଦର ଅର୍ଥ ହେଲା ବିଂଶତି ଲକ୍ଷାଣୀ। ତାର କାରଣ ହେଲା ଯେଉଁ ଏକଂ ଦଶ ଶତ ସହସ୍ର, ଫିର ଅୟୁତ, ଫିର ପ୍ରୟୁତ, ତାପରେ ଆସେ ନିୟୁତ। ସେ ହିସାବରେ ସେ କହୁଛନ୍ତି ଯେତେବେଳେ ଦଶ ଶତ ସହସ୍ର ହେଲା 1000, ତାପରେ ଆସେ ହେଉଛି ଅୟୁତ ହେଲା 10,000, ପୁଣି ଆସେ ପ୍ରୟୁତ ହେଲା 10 10,000 ମାନେ ଲକ୍ଷେ, ତାପରେ ନିୟୁତ ଆସୁଥିବାରୁ ସେ ହେଲା 10 ଲକ୍ଷ। ଆଉ 2 ନିୟୁତ ହେଇଥିବାରୁ ସେ 20 ଲକ୍ଷ ଗାଈ ବାସ୍ତବରେ ନନ୍ଦ ମହାରାଜ ଦାନ କରିଥିଲେ। ଏଭଳି ଭାବରେ ସେ ଶାସ୍ତ୍ରରୁ ପ୍ରମାଣ କରିକି ଦେଇଛନ୍ତି। ଆଉ ଶ୍ରୀଧର ସ୍ୱାମୀଙ୍କ ମତ ମଧ୍ୟ ସେ ରଖିଛନ୍ତି କି ଶ୍ରୀଧର ସ୍ୱାମୀ କହିଛନ୍ତି କି 2 ଲକ୍ଷ ମାନେ ଗାଈ ଦାନ ହେଇଥିଲା। ଏଠି ମାନେ ଯେଉଁ ଯେତେବେଳେ ସେ ଦାନ କରିଥିଲେ ସେ ନନ୍ଦ ମହାରାଜ, ସେ ଗାଈଙ୍କୁ ସମସ୍ତଙ୍କୁ ସୁସଜ୍ଜିତ କରି ଦାନ କରିଥିଲେ। ମାନେ ଏଠି ଯେହେତୁ ସଜ୍ଜିତ କରାଯାଇଥିଲା 20 ଲକ୍ଷ ଗାଈଙ୍କୁ, ସେଥିରେ ମାନେ ତାଙ୍କର ଖୁରକୁ ରୂପାରେ ଏବଂ ଶିଙ୍ଗକୁ ସୁନାରେ ମଡ଼ା ଯାଇଥିଲା। ଏବଂ ଏଭଳି ଭାବରେ, କାରଣ ଏକଥା ମାନେ ଯେଉଁ ସନାତନ ଗୋସ୍ୱାମୀ ପାଦ ସେ କହୁଛନ୍ତି କି ମାନେ ଏଭଳି ଯେଉଁ ଦାନ ସେ କରିଥିଲେ, ପୁରାଣରେ କୁହାଯାଇଛି କି ମାନେ ସୁନା ଏବଂ ରୂପାରେ ତାଙ୍କୁ ମଡ଼ାଯାଇ ସେ ଦାନ କରିଥିଲେ ଏବଂ ତିଳ ପର୍ବତକୁ ମଧ୍ୟ ସେ 7ଟି ତିଳ ପର୍ବତ ଦାନ କରିଥିଲେ। ଏବଂ ପୁରାଣରେ, ଭବିଷ୍ୟ ପୁରାଣରେ କୁହାଯାଇଛି କି ତିଳ ଯେଉଁ ପର୍ବତ ଦାନ କରାଯାଏ, ସବୁଠୁ କମ୍ ହେଲା ହେଉଛି ମାନେ 3 ଦ୍ରୋଣ, ଆଉ ସେ ହେଲା କନିଷ୍ଠ, ଆଉ ମାନେ ମଧ୍ୟମ ହେଲା 5 ଦ୍ରୋଣ, ଉତ୍ତମ ହେଲା 10 ଦ୍ରୋଣ। 10 ଦ୍ରୋଣ ତିଳକୁ ଗୋଟିଏ ପାହାଡ଼ କରାଯାଏ। 10 ମାନେ ଗୋଟିଏ ଦ୍ରୋଣ ବାସ୍ତବରେ 126 କିଲୋ ସେର କୁହାଯାଏ, ସେ ପ୍ରାୟ 126 କିଲୋ ହେବ। 10 ଦ୍ରୋଣ ମାନେ 1260 କିଲୋ ମାନେ ସୁନା ଏବଂ ମାନେ ଯେଉଁ ତିଳ ଏବଂ ତା ସହିତ ତାକୁ ଢକା ହେଇଥିବା ରତ୍ନ, ଏବଂ ରତ୍ନକୁ ମଧ୍ୟ ସେ ପ୍ରଦାନ କରିଥିଲେ। ମାନେ ତାଙ୍କ ରତ୍ନରେ ଥିଲା ମୋତି ଏବଂ ଯେଉଁ ହୀରା, ସିଏ ତାଙ୍କର ଦୁଇ ମାନେ ସେଇ ଅନୁସାରେ ତାକୁ ଢଙ୍କେଇକି ମାନେ ସେତିକି ଓଜନର ଯେତେବେଳେ ବ୍ରାହ୍ମଣମାନେ ନେଇଥିଲେ, ତାଙ୍କୁ ରତ୍ନ ବେଶୀ ଭାରି ଲାଗିଥିଲା, ତିଳ ତାଙ୍କୁ ହାଲୁକା ଲାଗିଥିଲା। ତାର ଅର୍ଥ ସିଏ ରତ୍ନ ତାଠୁ ଅଧିକ ଦାନ କରିଥିଲେ ନନ୍ଦ ମହାରାଜ। ଏବଂ ମାନେ ସିଏ ମାନେ ପାହାଡ଼ ଯେଉଁ ତିଆରି କରିଥିଲେ, ପ୍ରଥମେ ମଧ୍ୟରେ ସୁନାର ପାହାଡ଼ କରିଥିଲେ ତିଳର, ତା ଚାରି ଦିଗକୁ 4 ପାହାଡ଼ ଏବଂ ଆଉ ତିନୋଟି ପାହାଡ଼ ମଧ୍ୟ କରିକି ସେ ବ୍ରାହ୍ମଣମାନଙ୍କୁ ଦାନ କରିଥିଲେ। ଏବଂ ଯେମିତି ଜଣାପଡ଼େ ସେଥିରେ ଗ୍ରହମାନଙ୍କର ମଧ୍ୟ ସନ୍ତୋଷ ପାଇଁ ସେ ଦାନ କରିଥିଲେ। କାରଣ ଯେତେବେଳେ ସେ ମୋତି ଏବଂ ହୀରାକୁ ଦାନ କରିଥିଲେ, ମୋତି ଆମର ଚନ୍ଦ୍ରଙ୍କ ପାଇଁ ଏବଂ ହୀରା ଶୁକ୍ର ଗ୍ରହଙ୍କ ପାଇଁ ସନ୍ତୁଷ୍ଟ ଥାଏ। ଏବଂ ସିଏ ଗୋମେଦକ, ଯେଉଁଟାକି ମାନେ ଖଇରିଆ ରଙ୍ଗର, ପୁରା ଲାଲ ଗାଢ଼ ଲାଲା ରଙ୍ଗର ଯେଉଁ ମାନେ ଧାତୁ, ମାନେ ଧାତୁ କହୁଛି ପଥର ବା ମଣି, ତାକୁ ମଧ୍ୟ ମାନେ ଗୋଟେ ପର୍ବତ, ତା ସହିତ ପୁଷ୍ପରାଗମଣି ମଧ୍ୟ ଯେଉଁଟାକି ହଳଦିଆ ମାନେ ପୋଖରାଜ, ତାକୁ ମଧ୍ୟ ଦାନ କରିଥିଲେ। ଏବଂ ସିଏ ଏକୁ ଦକ୍ଷିଣ ଦିଗରେ ରଖିଥିଲେ, ଯେଉଁଟାକି ଆମର ରାହୁ ଗୋମେଦର ମାନେ ସ୍ୱାମୀ ହେଲେ ଏବଂ ପୁଷ୍ପରାଜ ମଣି ହେଲେ ଆମର ଶ୍ରୀ ବୃହସ୍ପତି। ଏବଂ ପଶ୍ଚିମ ଦିଗରେ ସିଏ ମାନେ ଗୁରୁତ୍ମାନ ହେଲା ଆମର ଯେଉଁ ଗୋଲାପୀ ନାଇଁ, ଯେଉଁ ଆମର ଯେଉଁ ବୁଧଙ୍କର ସିଏ ହେଲା ସବୁଜ ବର୍ଣ୍ଣ। ଏବଂ ନୀଳମ ଯେଉଁଟାକି ଶନିଙ୍କର ଯେଉଁ ଦଶାରେ ତାକୁ ବ୍ୟବହାର କରାଯାଏ, ନୀଳମ ସିଏ ମଧ୍ୟ ଆମର ଘନ ନୀଳ ତାର ବର୍ଣ୍ଣ ଥାଏ, ସେଭଳି ମଧ୍ୟ ସେ ପର୍ବତ ଦେଇଥିଲେ। ଏବଂ ସେ ଉତ୍ତର ଦିଗରେ ବୈଦୁର୍ଯ୍ୟ, ଯେଉଁଟା ସିଏ ମଧ୍ୟ ବ୍ଲୁ ରଙ୍ଗର ତାର ମାନେ ଥାଏ, ଏବଂ ତା ସହିତ ପଦ୍ମରାଗମଣି, ଯେଉଁଟାକି ଆମ ପଦ୍ମରାଗମଣି ଆମର କେତୁ ଗ୍ରହ ପାଇଁ ତାକୁ ଇଏ କରାଯାଏ। ବୈଦୁର୍ଯ୍ୟମଣି କେତୁ ଗ୍ରହ ପାଇଁ, ପଦ୍ମରାଗମଣି ହେଲେ ଆମ ଶୁକ୍ର ଗ୍ରହଙ୍କ ପାଇଁ ମାନେ ବ୍ୟବହାର କରାଯାଏ। ସେ ସବୁ ତାର ପାହାଡ଼ ତିଆରି କରି ସେ ଦାନ କରିଥିଲେ। ଏବଂ ତାଙ୍କୁ ସେ ଅନୁସାରେ ତା ଉପରେ ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ ଏବଂ ଶ୍ରୀ ଶଙ୍କରଙ୍କର ବିଗ୍ରହକୁ ସୁନାରେ ତିଆରି କରି ତାଙ୍କ ଉପରେ ରଖି ଏସବୁ ବ୍ରାହ୍ମଣମାନଙ୍କୁ ସେ ଦାନ କରିଥିଲେ। ଅନ୍ୟାନ୍ୟ ରଙ୍ଗର କପଡ଼ା ତା ସହିତ ଦାନ କରିଥିଲେ। ଏଭଳି ଭାବରେ ମାନେ ସିଏ ବ୍ରାହ୍ମଣକୁ ଦାନ କରି ସେ ନନ୍ଦ ମହାରାଜ ଏଭଳି ଦାନ କରିଥିଲେ। ସେ ତା ବିଷୟରେ ଆମେ ଆଉ ଟିକେ ଆଗକୁ ଜାଣିବା। ମାନେ ସିଏ ପୁତ୍ର ପ୍ରେମରେ ଏସବୁ ଦାନ ସେ କରିଥିଲେ।
ଏବଂ ଚତୁର୍ଥ ଶ୍ଲୋକରେ କୁହାଯାଇଛି, ମାନେ ସେତେବେଳେ, ମାନେ ଯେତେବେଳେ ନନ୍ଦ ମହାରାଜ ଏସବୁ ଦାନ କରିଥିଲେ, କାଲେନ ସ୍ନାନେନ ଶୌଚେନ ସଂସ୍କାରୈଃ ତପସା ଇଜ୍ଜୟା ଦାନୈଃ ସନ୍ତୁଷ୍ଟୟାଃ ଆତ୍ମବିଦ୍ୟୟା ଆତ୍ମା ଚ ଶୁଷ୍ୟନ୍ତି। ଏଠି ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି, ମାନେ ପୃଥିବୀର ସ୍ନାନ କରିବାର ମାନେ ଆମର ସମୟ ଦ୍ୱାରା ପୃଥିବୀ ପବିତ୍ର ହେଇଯାଏ ଏବଂ ସ୍ନାନ ଦ୍ୱାରା ଶରୀର ପବିତ୍ର ହେଇଥାଏ, ଶୌଚ ଦ୍ୱାରା ମାନେ ଅପବିତ୍ର ଯେଉଁ ଲେପନ ଆଦି ପବିତ୍ର ହେଇଯାଏ, ସଂସ୍କାର ଦ୍ୱାରା ଗର୍ଭ ପବିତ୍ର ହେଇଯାଏ, ତପସ୍ୟା ଦ୍ୱାରା ଇନ୍ଦ୍ରିୟ ଗୁଡ଼ିକ ପବିତ୍ର ହେଇଯାଆନ୍ତି ଏବଂ ଯଜ୍ଞ ଦ୍ୱାରା ବ୍ରାହ୍ମଣ ଆଦି ଏକ ମାନେ ପବିତ୍ର ହେଇଥାନ୍ତି ଏବଂ ଦାନ ଦ୍ୱାରା ଦ୍ରବ୍ୟ ପବିତ୍ର ହେଇଥାଏ ଏବଂ ସନ୍ତୋଷ ଦ୍ୱାରା ମନ ପବିତ୍ର ହେଇଥାଏ, ଆତ୍ମବିଦ୍ୟା ଦ୍ୱାରା ଆତ୍ମଶୁଦ୍ଧି ହେଇଥାଏ। ଏସବୁ ମାନେ ଶାସ୍ତ୍ରରେ କୁହାଯାଇଛି ଏବଂ ସେ ଶୁକଦେବ ଗୋସ୍ୱାମୀ ପାଦ ଶ୍ଲୋକକୁ କହିଛନ୍ତି। ମାନେ ବାସ୍ତବରେ ଏଠି ଯେଉଁ ଦାନ କାହିଁକି ସେ କରିଥିଲେ, ଯେମିତି ଆମେ ମାନେ ଦ୍ୱାଦଶୀକୁ ଗୁରୁ ବୈଷ୍ଣବଙ୍କୁ ଦାନ କରନ୍ତି, କ'ଣ ପାଇଁ କରନ୍ତି? କେବଳ ଆମ ଧନକୁ ଶୁଦ୍ଧ କରିବା ପାଇଁ। ଏବଂ ଏ ଯେଉଁ ଧନ ଆମ ପାଖରେ ଅଛି ସେ ଅପବିତ୍ର, ଆମକୁ ସେ ବିଷୟ ଚିନ୍ତା କରାଇଥାଏ, କିନ୍ତୁ ସେଥିରୁ କିଛି ଯେତେବେଳେ ଆମେ ଦାନ ଦିଅନ୍ତି ସେ ଶୁଦ୍ଧ ହେଇଯାଏ। ଏଠି ନନ୍ଦ ମହାରାଜ ପୁତ୍ର ପ୍ରେମରୁ ସେ ଦାନ କରିଥିଲେ। ମାନେ ଏଠି ଏମିତି ସେ ଦାନ କରିଥିଲେ, ତାଙ୍କ ଦାନ ଦେଖିକି କଳ୍ପବୃକ୍ଷ ମଧ୍ୟ ଲଜ୍ଜିତ ହେଇଯିବ। ମାନେ ଏଠି ଆଗକୁ ଆମେ ଦେଖିବା ଗୋପାଳ ଚମ୍ପାରେ ଏ ବିଷୟରେ କୁହାଯାଇଛି। ମାନେ ଏଠି ଭଗବାନ ସ୍ୱୟଂ ତାଙ୍କର ପୁତ୍ର ଉପରେ ଉତ୍ପନ୍ନ ହୋଇ ଥିବାରୁ ସମ୍ପୂର୍ଣ୍ଣ ଜଗତ ଶୁଦ୍ଧ ହୋଇଯାଇଥିଲା। ତଥାପି ନନ୍ଦ ମହାରାଜ ପରମ ପ୍ରେମ କାରଣରୁ ସେ ଏସବୁ କାର୍ଯ୍ୟ ଜାତକର୍ମ ଆଦି ସଂସ୍କାର ଇତ୍ୟାଦି କରାଇଥିଲେ ଏବଂ ଯାହାଦ୍ୱାରା ମାନେ ଏଠି ସବୁ ଭକ୍ତମାନଙ୍କୁ ମାନେ ତାଙ୍କର ପ୍ରେମ ଜଣାପଡ଼ିବ କି ସେ କିଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ଚାହୁଁଥିଲେ ଶ୍ରୀନନ୍ଦ ମହାରାଜ। ତାପରେ ଶ୍ଲୋକ 5ରୁ 14 ପର୍ଯ୍ୟନ୍ତ ଦେବଯାନୀ ମାତାଜୀ ଅନୁବାଦ ଦେଖନ୍ତୁ। ସୌମଙ୍ଗଲ୍ୟ ଗିରୋ ବିପ୍ରା ସୁତମାଗଧବନ୍ଦିନଃ ଗାୟକାଶ୍ଚ ଜଗୁର୍ନେଦୁ ଭୟଦୁନ୍ଦୁ ଭୟ ମୁହୁଃ ବ୍ରଜଃ ସମୃଷ୍ଟ ସଂସିକ୍ତ ଦ୍ୱାରା ଦ୍ୱାରା ଜିର ଗୃହାନ୍ତରଃ ଚିତ୍ରଧ୍ୱଜ ପତାକାଶ୍ର କୈଲପଲ୍ବଲବତୋରଣୈଃ ଗାବ ବୃଷା ବତ୍ସତରା ହରିଦ୍ରା ତୈଲ ରୁଷିତାଃ ବିଚିତ୍ର ଧାତୁ ବହିର୍ସ୍ରଗ ସ୍ରକାଞ୍ଚ ନମାଲିନଃ ମହାର୍ହବ ଶ୍ରାଭରଣ କଞ୍ଚୁକୋଶି କୋଷ୍ଣୀଶ ମୁଷିତାଃ ଗୋପାଃ ସମାୟୟୁ ରାଜନ୍ନ ନୋପାୟନ ପରାୟଣଃ। ଗୋପୈଶ୍ଚ କର୍ଣ୍ଣ୍ୟ ମୁଦିତା ଯଶୋଦାୟା ସୁତୋଦ୍ଭବम् ଆତ୍ମनं ମୁଷ ୟାଞ୍ଚ କୁର୍ବନ୍ ଶାସ୍ତ୍ରାକଲ୍ପାଞ୍ଜନାଦିଭିः ନବକୁଙ୍କୁମ କିଞ୍ଜଲ୍କ ମୁଖପଙ୍କଜଭୂତୟः ବଲିଭିତ୍ସ୍ତ୍ୱରିतं ଜଗ୍ମୁଃ ପୃଥୁଶ୍ରେଣ୍ୟଶ୍ଚଲାତ୍କୁଚା। ଗୋପ୍ୟ ସମୁଷ୍ଟମଣି କୁଣ୍ଡଲ ନିଷ୍କଣ୍ଠ ଠ୍ୟାଃ ଚିତ୍ରାମ୍ବରାପଥି ଶିଖଚ୍ୟୁତ ମାଲ୍ୟବର୍ଷାः ନନ୍ଦାଲୟଂ ସବଲୟା ବ୍ରଜତିର୍ବିରେଜୁ ବ୍ୟାଲୋକକୁଣ୍ଡଲପୟୋଧ ରାହାରଶୋଭାः ତାଶିଷାः ପ୍ରୟୁଞ୍ଜାନାଶ୍ଚିରଂ ପାହିତି ବାଲକେ ହରିଦ୍ରାଚୂର୍ଣତୈଲାଦିଭିः ସିଞ୍ଚନ୍ତ୍ୟୋ ଜନମୋ ଜଗୁଃ। ଅବାଦ୍ୟନ୍ତ ବିଚିତ୍ରାଣି ବାଦିତ୍ରାଣି ମହୋତ୍ସବେ କୃଷ୍ଣେ ବିଶ୍ୱସ୍ୱରେ ଅନନ୍ତେ ନନ୍ଦସ୍ୟ ବ୍ରଜମାଗତେ ଗୋପାः ପରସ୍ପରଂ ଦୃଷ୍ଟ୍ୱା ଦଧିକ୍ଷୀରଧୃତାମ୍ବୁଭିः ଆସିଞ୍ଚନ୍तो ବିଲିମ୍ପନ୍तो ନବନୀଶ୍ଚୈତୈଶ୍ଚ ଚିକ୍ଷିପୁଃ। ଅନୁବାଦ।
ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।
ସେତେବେଳେ ଏପରି ଶୁଦ୍ଧିକ୍ରିୟା ଚାଲିଥିଲା ବେଳେ ବ୍ରାହ୍ମଣ, ସୂତ, ମାଗଧ ଓ ବନ୍ଦୀଜନମାନେ ମଙ୍ଗଳମୟ ଆଶୀର୍ବାଦ ପ୍ରଦାନ କଲେ ଓ ସ୍ତୁତିଗାନ କଲେ। ଗାୟକମାନେ ଗୀତ ଗାଇବାକୁ ଲାଗିଲେ। ବାରମ୍ବାର ଗହ ଗହ ନାଦରେ ଭେରୀ ଓ ଦୁନ୍ଦୁଭି ବାଜିଲା। ଲୋକେ ବ୍ରଜମଣ୍ଡଳର ସବୁ ଘରଦ୍ୱାର, ଅଗଣା, ବାରି ଝାଡି ଝୁଡି ପରିଷ୍କାର ପରିଚ୍ଛନ୍ନ କରିଦେଲେ। ସବୁଆଡେ ସୁଗନ୍ଧିତ ଜଳ ଛିଞ୍ଚିଲେ। ଲୋକେ ନିଜ ନିଜର ଘରକୁ ବିଚିତ୍ର ବିଚିତ୍ର ପତାକା, ଧ୍ୱଜା, ଫୁଲମାଳ ଓ ନାନା ରଙ୍ଗର ବସ୍ତ୍ର ଓ କୋମଳ ପତ୍ରର ତୋରଣ ଦ୍ୱାରା ସଜାଇଲେ। ଗାଈ, ବଳଦ, ବାଛୁରୀମାନଙ୍କ ଦେହରେ ହଳଦୀ ମାଲପା ବୋଳି ସେମାନଙ୍କୁ ସୁନ୍ଦର ରୂପ କରିଦେଲେ ଏବଂ ଗେରୁ ଆଦି ନାନା ପ୍ରକାର ରଙ୍ଗରେ ସେମାନଙ୍କର ଶିଙ୍ଗ ଆଦି ରଙ୍ଗାଇ ମୁଣ୍ଡରେ ମୟୂର ଚୂଳ, ଗଳାରେ ଫୁଲମାଳ, ଦେହରେ ନାନା ରଙ୍ଗର ଲୁଗାପଟା ଓ ସୁନା ହାର ପିନ୍ଧାଇ ସଜାଇଦେଲେ। ହେ ପରୀକ୍ଷିତ, ଗୋପାଳମାନେ ମୂଲ୍ୟବାନ ବସ୍ତ୍ର, ଗହଣା, ଜାମାପଟା ଓ ପଗଡି ପିନ୍ଧି ବେଶଭୂଷା ହୋଇଗଲେ ଏବଂ ହାତରେ ନାନା ପ୍ରକାର ଉପହାର ସାମଗ୍ରୀ ଧରି ନନ୍ଦ ରାଜାଙ୍କ ଘରକୁ ଚାଲିଲେ। ଯଶୋଦାଙ୍କର ପୁଅ ଜନ୍ମ ହୋଇଛି ଶୁଣି ଗୋପାଳୁଣୀ ମାନେ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହେଲେ। ସେମାନେ ସୁନ୍ଦର ସୁନ୍ଦର ଲୁଗାପଟା, ଆଭୂଷଣ ପିନ୍ଧି କଜ୍ଜଳ ଆଦି ଲଗାଇ ବେଶଭୂଷା ହୋଇଗଲେ। ଗୋପୀମାନଙ୍କର ମୁଖ ପଦ୍ମଫୁଲ ପରି ସୁନ୍ଦର ଦେଖାଯାଉଥାଏ। ସେମାନେ କପାଳରେ ଲଗାଇଥିବା କୁଙ୍କୁମ ଦେଖାଯାଉଥାଏ ମୁଖ ପଦ୍ମର କେଶର ପରି। ସେହି ବଡ ବଡ ନିତମ୍ବ ଯୁକ୍ତ ଗୋପୀମାନେ ଉପହାର ସାମଗ୍ରୀ ଧରି ତରତର ହୋଇ ଯଶୋଦାଙ୍କ ନିକଟକୁ ଚାଲିଲେ। ଚାଲିଲା ବେଳେ ସେମାନଙ୍କର ସ୍ତନ୍ୟ ହଲୁଥାଏ। ଗୋପୀମାନଙ୍କର କାନରେ ମଣିକୁଣ୍ଡଳ ଚକଚକ ହୋଇ ଝଲସୁଥାଏ। ବେକରେ ସୁନାହାର ଝଲମଲ ହେଉଥାଏ। ସେମାନେ ବହୁତ ସୁନ୍ଦର ସୁନ୍ଦର ରଙ୍ଗୀନ ଶାଢୀ ପିନ୍ଧିଥାନ୍ତି। ଚାଲିଲା ବେଳେ ସେମାନେ ଗଭାରେ ଖୋସିଥିବା ବିଭିନ୍ନ ଫୁଲ ଖସି ପଡୁଥିବାରୁ ପୁଷ୍ପବୃଷ୍ଟି ହେଲା ପରି ମନେ ହେଉଥାଏ। ହାତର କଙ୍କଣ ଓ ଚୁଡ଼ି ନାନା ରଙ୍ଗର କିରଣ ପ୍ରକାଶ କରି ଝଲମଲ ହେଉଥାଏ। କାନର କୁଣ୍ଡଳ, ସ୍ତନଯୁଗଳ ଓ ସୁନାହାର ଦୋହଲୁଥାଏ। ନନ୍ଦଙ୍କ ଘରକୁ ଯାଉଥିଲା ବେଳେ ଗୋପୀମାନଙ୍କର ଶୋଭା ସତେ ଖୁବ ମନୋରମ ହୋଇଥାଏ। ନନ୍ଦଙ୍କ ଘରେ ପହଞ୍ଚି ସେମାନେ ନବଜାତ ଶିଶୁଟିକୁ ଆଶୀର୍ବାଦ ଦେଇ କହୁଥାନ୍ତି, ଏ ପୁତ୍ରଟି ଦୀର୍ଘାୟୁ ହେଉ, ଭଗବାନ ଏହାକୁ ରକ୍ଷା କରନ୍ତୁ। ପୁଣି ଲୋକମାନଙ୍କ ଉପରେ ତେଲ ହଳଦୀ ମିଶା ପାଣି ଛିଞ୍ଚି ସେମାନେ ଉଚ୍ଚ ସ୍ୱରରେ ମଙ୍ଗଳ ଗୀତ ଗାଉଥାନ୍ତି। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ଜଗତର ଏକମାତ୍ର ସ୍ୱାମୀ। ତାହାଙ୍କର ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ବାତ୍ସଲ୍ୟ ସବୁ ଅନନ୍ତ। ସେ ନନ୍ଦଙ୍କ ବ୍ରଜରେ ଆବିର୍ଭୂତ ହୋଇଥିବାରୁ ତାଙ୍କର ଜନ୍ମୋତ୍ସବ ମହାସମାରୋହରେ ପାଳନ କରାଗଲା। ସେହି ଉତ୍ସବରେ ବହୁ ବିଚିତ୍ର ଓ ମଙ୍ଗଳମୟ ବାଦ୍ୟ ମାନ ବାଜିବାକୁ ଲାଗିଲା। ଗୋପାଳମାନେ ଆନନ୍ଦରେ ମତୁଆଲା ହୋଇ ଏକ ଆରକ ଉପରେ ଦହି, ଦୁଧ, ଘିଅ ଓ ପାଣି ଅଜାଡ଼ି ପକାଉଥାନ୍ତି। ଏକ ଆରକର ମୁହଁରେ ଲହୁଣୀ ବୋଳି ଦେଉଥାନ୍ତି ଓ ଲହୁଣୀ ଫୋପଡ଼ା ଫୋପଡ଼ି ହୋଇ ଆନନ୍ଦ ଉତ୍ସବ କରୁଥାନ୍ତି। ଜୟ ନନ୍ଦଲାଲ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଶ୍ରୀଧର ସ୍ୱାମୀ ପାଦ ପ୍ରଥମେ ଶ୍ଲୋକକୁ ଯେଭଳି ବର୍ଣ୍ଣନ କରିଛନ୍ତି, ଶୁକଦେବ ଗୋସ୍ୱାମୀ ପାଦ ତ ସବୁକିଛି କହିଦେଇଛନ୍ତି, ବାକି ତା ଭିତରେ ଯାହା ଯାହା ମହାତ୍ମା ମାନେ ଆସ୍ୱାଦନ କରିଛନ୍ତି ତାକୁ ଆମେ ଶୁଣିବା। ମାନେ ଏଠି ପ୍ରଥମେ କୁହାଯାଇଛି କି ସେ ସମୟରେ ସୌମଙ୍ଗଲ ଗିରହ ବିପ୍ରାସୁତ ମାଗଧ ବନ୍ଦିନଃ ଗାୟକାଃ ସଜଗୁଃ ଭେର୍ୟଃ ଦୁନ୍ଦୁଭୟ ମୁହୁଃ ନେଦୁଃ। ସେ ଦୁନ୍ଦୁଭି ଗୁଡ଼ିକ ବାଜି ଉଠିଲା, ମାଗଧ ବନ୍ଦୀ ଏବଂ ସୁତ ସେମାନେ ଗାୟନ କରିବାକୁ ଲାଗିଲେ। ମାନେ ଏଠି ଯେଉଁ ମାଗଧ ବନ୍ଦୀ ଏବଂ ସୁତ, ଏଠି ମାନେ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସେ କହୁଛନ୍ତି କି ବାସ୍ତବରେ ଯେ ପୁରାଣ କଥା କହନ୍ତି ସେମାନଙ୍କୁ ସୁତ କୁହାଯାଏ ଏବଂ ଯେଉଁମାନେ ବଂଶାବଳୀ ଗାନ କରନ୍ତି ତାଙ୍କୁ ମାଗଧ କୁହାଯାଏ ଏବଂ ଯେଉଁମାନେ ନିର୍ମଳ ବୁଦ୍ଧି ଯେଉଁମାନଙ୍କର ଏବଂ ପ୍ରସଙ୍ଗ ଅନୁସାରେ ମାନେ ଉଦାହରଣ ଦେଇକି ଯେଉଁମାନେ ବଚନ କୁହନ୍ତି ତାଙ୍କୁ ବନ୍ଦୀଜନ କୁହାଯାଏ। ଏମାନେ ସମସ୍ତେ ଗାନ କରୁଥିଲେ ମାନେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବରେ। ଏବଂ ଏଠି ମଧ୍ୟ ଯେଉଁ କୁହାଯାଇଛି କି ମାନେ ସବୁ ଗାନ କରୁଥିବା ସମୟରେ ବାରମ୍ବାର ଭେରି ଏବଂ ଦୁନ୍ଦୁବି ବାଜୁଥିଲା, ଏକୁ ମଧ୍ୟ ବୈଷ୍ଣବ ତୋଷଣୀରେ କୁହାଯାଇଛି ଏଇସବୁ ବାଦ୍ୟଯନ୍ତ୍ର ଆପେ ଆପେ ବାଜି ଉଠୁଥିଲା, ବାରମ୍ବାର ବାଜି ଚାଲିଥିଲା। ଏବଂ ଏହି ସମୟରେ ମାନେ ଯେଉଁ ତାପରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି କିଭଳି ଭାବରେ ବ୍ରଜକୁ ସଜା ଯାଇଥିଲା ଏବଂ ସଜାଯାଇ ଏବଂ ସେଥିରେ ମଧ୍ୟ ଗୋପୀମାନେ ସେ ନିଜେ ମଧ୍ୟ ସଜାଇ ହେଇଥିଲେ ଏବଂ ବ୍ରଜର ଗୋପମାନେ ମଧ୍ୟ ସଜାଇ ହେଇଥିଲେ ଏବଂ ସେମାନେ ସମସ୍ତେ ଆଭୂଷଣ ଇତ୍ୟାଦି ପିନ୍ଧି ଶ୍ରୀ ନନ୍ଦ ମହାରାଜଙ୍କ ଘରକୁ ଆସିଥିଲେ। ଇଏ ନନ୍ଦ ଉତ୍ସବ। ଏବଂ ଏଥିରେ ଯେଉଁ ସଂକେତ କରାଯାଇଛି କି ତାଙ୍କର ଆଭୂଷଣ ବସ୍ତ୍ର ବହୁ ମୂଲ୍ୟ, କାରଣ ଶୁକଦେବ ଗୋସ୍ୱାମୀ କହିଲା ବେଳେ ସବୁକିଛି କହିଦିଅନ୍ତି।
ସେ କହିଛନ୍ତି କି ବହୁମୂଲ୍ୟ ମାନେ ସେମାନେ ବସ୍ତ୍ର ସବୁ ଧାରଣ କରିଥିଲେ। ବାସ୍ତବରେ ସେ ବହୁମୂଲ୍ୟ ଥିଲା, କାରଣ ସେ ବିଷୟରେ ଆମେ ଆଗକୁ ଆହୁରି ଜାଣିବା ଯେତେବେଳେ ଅନ୍ୟ ଅଧ୍ୟାୟ ସବୁ ଆସିବ। ମାନେ ବ୍ରଜର ଯେଉଁ ଐଶ୍ୱର୍ଯ୍ୟ, ବାସ୍ତବରେ ତା ତୁଳନାରେ କାହାର ଐଶ୍ୱର୍ଯ୍ୟ ନଥାଏ। ଏଠି ଆପଣ ଦେଖିଲେ ଏବେ କି ବଡ଼ ସରଳତାରେ 20 ଲକ୍ଷ ଗାଈ ଏତେ ଜଲ୍ଦି, ମାନେ ଏତେ ଧନରତ୍ନ ଏତେ ଜଲ୍ଦି ଏକାଠି ହେଇଗଲା କି ସଙ୍ଗେ ସଙ୍ଗେ ତାଙ୍କୁ ଦାନ କଲେ। ସକାଳୁ ସକାଳୁ ମାନେ ଶ୍ରୀ ନନ୍ଦ ମହାରାଜଙ୍କୁ ଜଣାପଡ଼ିଲା ଏସବୁ କୌଣସି ସାଧାରଣ କଥା ନୁହଁ। ଆଉ ସେ ଜାଗାରେ ତାଙ୍କର ବସ୍ତ୍ର ଗୁଡ଼ିକ ବହୁମୂଲ୍ୟ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ଘଟଣା ମଧ୍ୟ ନଥିଲା। ଏବଂ ମାନେ ସବୁ ଗୋପୀମାନେ ଯେତେବେଳେ ଶୁଣିଲେ କି ମାନେ ଶ୍ରୀ ଯଶୋଦାଙ୍କର ପୁତ୍ର ହେଇଛି, ଏବଂ ଗୋପୀମାନେ କ'ଣ କଲେ, ସେମାନେ ତୁରନ୍ତ ମାନେ ମଙ୍ଗଳ ବୃତ୍ତକୁ ଯେତେବେଳେ ଶୁଣିଲେ, ମଙ୍ଗଳ ଗାନ ଶୁଣିଲେ, ଗୋପଙ୍କ ତୁଳନାରେ ଅଧିକ ପ୍ରସନ୍ନ ଗୋପୀମାନେ ହେଇଥିଲେ। ଏବଂ ସିଏ କ'ଣ, କାରଣ ସେ ଯଶୋଦାଙ୍କ ଠାରୁ ସେମାନେ ବଡ଼ ଥିଲେ ଏବଂ ସେମାନେ ଏତେ ପ୍ରସନ୍ନ ହେଇଯାଇଥିଲେ, କାରଣ ସେମାନେ ତା ପୂର୍ବରୁ ନିଜର ମାନେ ନିଜକୁ ସଜାଇ ହେବା ମଧ୍ୟ ଭୁଲି ଯାଇଥିଲେ। କାରଣ ସେମାନେ ମାନେ ଯେଉଁ ଏଠି ବା ଆଗେ କୁହାଯାଇଛି କି ମାନେ ତାଙ୍କର ବିଶାଳ ନିତମ୍ବ ଏବଂ ମାନେ ସେମାନେ ମୋଟି ହେଇଯାଇଥିଲେ, କାରଣ ସେଟା ଏଜ୍ ହେଇଯାଇଥିଲା। ଏବଂ ସେମାନେ ଚାଲିଲା ବେଳେ ଝଟ ଝଟ ଚାଲୁଥିବାରୁ ତାଙ୍କ ସ୍ତନ ହଲୁଥିଲା, କାରଣ ସେ ଏତେ ତାଙ୍କର ଉଦ୍ବେଗ ତାଙ୍କ ମନରେ ଥିଲା କି ଆମେ ଯଶୋଦାଙ୍କର ପୁତ୍ରକୁ ଦେଖିବୁ। ଆଉ ସେମାନେ ଶ୍ରୀ ଯଶୋଦାଙ୍କୁ ମାନେ ପୁତ୍ରୀ ରୂପରେ ମାନେ ମନେ କରୁଥିଲେ। ଏବଂ ସେମାନେ ଯେତେବେଳେ ବହୁତ ଜଲ୍ଦି ଜଲ୍ଦି ସବୁ ସେମାନେ ମାନେ ଆସିଥିଲେ, ସେମାନେ କୁକୁମ ପରାଗ ଆଦି ନିଜ ମୁଖରେ ସବୁ ମାନେ ଲଗେଇକି ଆସିଥିଲେ, ଫୁଲ ଆଦି ବାନ୍ଧିକି ସବୁ ଆସିଥିଲେ। କିନ୍ତୁ ସେମାନେ ଏତେ ଜଲ୍ଦି ଜଲ୍ଦି ଆସୁଥିଲେ ଯେ ତାଙ୍କର ଫୁଲ ମାନେ ଆଦି ରାସ୍ତାରେ ସବୁ ବିଛେଇ ହେଇକି ପଡ଼ିଥିଲା। ଏବଂ ଏଠି ମାନେ ସେ ମାନେ ଶ୍ରୀ ନନ୍ଦ ନନ୍ଦନକୁ ଦେଖି କି ଚିରଂ ପାହି, କି ସବୁବେଳେ ମାନେ ତୁମେ ଆମକୁ ରକ୍ଷା କର ହେ ନନ୍ଦନନ୍ଦନ, ଗୋପୀମାନେ ଅତି ଉଲ୍ଲାସରେ ଶ୍ରୀନନ୍ଦ ମହାରାଜଙ୍କର ପୁତ୍ରକୁ ଏଭଳି ଆଶୀର୍ବାଦ ଦେଇଥିଲେ। ମାନେ ଏଠି ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଏଠି କୁହାଯାଇଛି କି ବାଦ୍ୟ ଯେଉଁ ବଜାଯାଇଛି, ଏଠି ଶ୍ରୀ ସନାତନ ଗୋସ୍ୱାମୀ ପାଦ ବୈଷ୍ଣବ ତୋଷଣୀରେ କହୁଛନ୍ତି ବାସ୍ତବରେ ବାଦ୍ୟ ଚାରି ପ୍ରକାରର, ମାନେ ଚାରି ପ୍ରକାରର ବାଦ୍ୟ ମାନେ ବ୍ରଜରେ ବାଜିଥିଲା। ମାନେ ସେ ବାଦ୍ୟ ହେଲା ଗୋଟେ ବାଦ୍ୟ ମାନେ ଯାହାକୁ କୁହାଯାଏ ତତ୍ ବାଦ୍ୟ, ସେଟା ହେଲା ବୀଣା ଆଦି। ବୀଣା ହେଲା, ତାନପୁରା ହେଲା, ସାରଙ୍ଗୀ ହେଲା, ତାର ଯନ୍ତ୍ରର ବାଦ୍ୟ। ଆଉ ଗୋଟେ ହେଲା ହେଉଛି ମୁରଜ, ଯାହାକୁ କୁହାଯାଏ କି ଆନବ୍ଧ। ଏଟାକୁ ବିଭିନ୍ନ ପ୍ରକାରର ଢୋଲ, ମୃଦଙ୍ଗ, ଢୋଲ, ମାନେ ଯେଉଁ ଯେତେ ପ୍ରକାରର ଯେଉଁ ଖଞ୍ଜଣି ହଉ ବା ଯେଉଁ ଟାଙ୍ଗ ହଉ ବା ଅନ୍ୟାନ୍ୟ ପ୍ରକାରର ସବୁ ଯେଉଁ ମେଲୋଡ଼ି ବ୍ୟବହାର କରାଯାଏ ତାକୁ। ଏବଂ ଆଉ ଗୋଟେ ହେଲା ସୁଶିର। ସୁଶିରରେ ଆସିଥାଏ ବଂଶୀ, ହାରମୋନିୟମ, ଏସବୁ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ, ସେ ସବୁ ବାଜିଥିଲା। ଏବଂ ତାପରେ ହେଲା ଯେଉଁ ଝାଞ୍ଜ, ଝାଞ୍ଜ ଘନବାଦ୍ୟ କୁହାଯାଏ, ସେଥିରେ କରତାଳ ଆଦି, ମଞ୍ଜିରା ଏସବୁ ଆସିବ। ମାନେ ଏଭଳି ଭାବରେ ମାନେ ଚାରି ପ୍ରକାରର ବାଦ୍ୟ ବ୍ରଜକୁ ଶୋଭା କରୁଥିଲା ଏବଂ ଏତେ ବାଦ୍ୟ ମାନେ ବାଜିଥିଲା। ଦେବତାମାନେ ଯେତେବେଳେ ବାଦ୍ୟ ବଜାଇଥିଲେ ଭଗବାନଙ୍କର ମାନେ ପ୍ରାକଟ୍ୟ ସମୟରେ, ସେତେବେଳେ ତ ନନ୍ଦ ବ୍ରଜରେ ତ କେହି ଶୁଣି ନଥିଲେ, କିନ୍ତୁ ଇଏ ବାଦ୍ୟ ଶୁଣିକି ଦେବତାମାନେ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲେ କି ନନ୍ଦଙ୍କର ଯେଉଁ ନନ୍ଦ ନନ୍ଦନଙ୍କର ଯେଉଁ ହେଇଥିଲା ନନ୍ଦ ଉତ୍ସବ, ସେଥିରେ ଗୋପମାନେ ଏତେ ଆନନ୍ଦିତ ହେଇଥିଲେ ଏବଂ ସେମାନେ ପରସ୍ପର ମାନେ ଦଧି ଏବଂ ଯେଉଁ ଲହୁଣୀ ଏବଂ ଏସବୁଥିରେ ପରସ୍ପର ଲେପୁଥିଲେ ଏବଂ ସମସ୍ତେ ଧଳା ଦେଖାଯାଉଥିଲେ। ଏଭଳି ଭାବରେ ମାନେ ଯେଉଁ ନନ୍ଦ ଉତ୍ସବକୁ ମାନେ ପାଳନ କରିଥିଲେ। ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ମତରେ ସେ ତ କହୁଛନ୍ତି ଶ୍ରୀକୃଷ୍ଣଙ୍କ ଜନ୍ମ ଶୁଣିକି ଗୋପୀମାନେ ଅତ୍ୟଧିକ ପ୍ରସନ୍ନ ହେଇଥିଲେ। ଏ ଗୋପୀମାନେ ଶ୍ରୀ ଯଶୋଦାଙ୍କ ଠାରୁ ଜେଠାନୀ ଭଳି ହେଇଥିଲେ। ଜେଠାନୀ ମାନେ ସେମାନେ ତାଙ୍କର ମାନେ ନନ୍ଦ ମହାରାଜଙ୍କର ବଡ଼ ଭାଇଙ୍କର ସ୍ତ୍ରୀକୁ ଯେଉଁ ଭଳି ଆମର ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି, ସେ ସେଇଭଳି ମାନେ ତାଙ୍କର ଭାବ ଶ୍ରୀ ଯଶୋଦାଙ୍କ ପ୍ରତି ଥିଲା। ସେଇମାନେ ସବୁ ଆସିଥିଲେ, ଏ କଥା ଶ୍ରୀ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି। ଏବଂ ଏଠି ଆଉ ଗୋଟେ କଥା ସେ ନୋଟିସ୍ କରିଛନ୍ତି, ଶୁକଦେବ ଗୋସ୍ୱାମୀପାଦ ଗୋପୀମାନଙ୍କ ପାଇଁ ଶ୍ଲୋକ 9, 10 ତିନୋଟି ଶ୍ଲୋକ କହିଛନ୍ତି, 9, 10, 11। ସେ କହିଛନ୍ତି ଏଇଥିପାଇଁ ସେ କହିଛନ୍ତି କାରଣ ଏମାନଙ୍କର ଭକ୍ତି ଏତେ ଅଧିକ ଥିଲା, ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ତାଙ୍କୁ ବାରମ୍ବାର ବର୍ଣ୍ଣନ କରୁଥିଲେ, ସେଇଥିପାଇଁ ସେ ଗୋପୀମାନଙ୍କ ପାଇଁ ଅଧିକ ଶ୍ଲୋକ ବର୍ଣ୍ଣନ କରିଦେଇଛନ୍ତି। ତାପରେ ମାନେ ସୂତିକା ଗ୍ରହରେ ସେମାନେ ଯାଇ କହିଛନ୍ତି କି ମାନେ ଇଏ ଆମକୁ ମାନେ ଆମକୁ ସର୍ବଦା ରକ୍ଷା କର।
କାହାକୁ ମାନେ ସେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଏବଂ ଏଭଳି ଭାବରେ ମାନେ ଶ୍ରୀକୃଷ୍ଣ ହେଲେ ବିଶ୍ୱର ଈଶ୍ୱର ଏବଂ ଏମାନେ ଏଭଳି ଭାବରେ ଗୋପୀମାନେ ଯାଇ ଶ୍ରୀ ଭଗବାନଙ୍କର ଗୁଣଗାନ କରିଛନ୍ତି। ଏଠି ମାନେ ଆମର ଯେଉଁ ଗୋପାଳ ଚମ୍ପାରେ କୁହାଯାଇଛି, ଯେମିତି ଭଗବାନ ଶ୍ରୀକୃଷ୍ଣ ପ୍ରକଟିତ ହେଲେ ଏବଂ ସେତେବେଳେ ଦେବୀ ଯୋଗମାୟା ଆସିଗଲେ ବସୁଦେବଙ୍କ ସହିତ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଓମ୍ ଓମ୍ ଓଙ୍କାର ଧ୍ୱନି ଦ୍ୱାରା ସେ ଧୀରେ ଧୀରେ କ୍ରନ୍ଦନ କରୁଥିଲେ, ଯେଉଁଟାକି ବଡ଼ ମଧୁରମୟ ଥିଲା। ଏବଂ ଦେବୀ ଯଶୋଦା ତାଙ୍କୁ ଦର୍ଶନ କରିଥିଲେ। ଏବଂ ସେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ପ୍ରକଟ ହେଇଥିଲେ, ଏଠି ଗୋପାଳ ଚମ୍ପାରେ କୁହାଯାଇଛି, ଯେମିତି ଚନ୍ଦ୍ରମା ବହୁତ ଦୂରରେ ରହିଲେ ମଧ୍ୟ କଇଁ ଫୁଲ ପୋଖରୀରେ ଫୁଟିଯାଏ ବା ସୂର୍ଯ୍ୟ ଦୂରରେ ରହିଲେ ମଧ୍ୟ ମାନେ ଆମର ପଦ୍ମ ଫୁଲ ନଦୀ ପୋଖରୀରେ ଫୁଟିଯାଆନ୍ତି, ସେଇଭଳି ଭାବରେ ଶ୍ରୀକୃଷ୍ଣ ସେ ଯଶୋଦାଙ୍କ ନିକଟରେ ଶୟନ କରୁଥିଲେ ମଧ୍ୟ ସବୁ ଗୋପୀମାନଙ୍କର ହୃଦୟରେ ଭଗବାନ ପ୍ରକଟିତ ହେଇଯାଇଥିଲେ। ଏବଂ ଯେତେବେଳେ ସମସ୍ତଙ୍କ ହୃଦୟରେ ପ୍ରକଟିତ ହେଇଯାଇଥିଲେ, ତାଙ୍କୁ ଦେଖିବା ପାଇଁ ମାନେ ସମସ୍ତେ ମାନେ ନିଜେ ନିଜେ ମାନେ ଆପେ ଆପେ ବାଳକୃଷ୍ଣଙ୍କୁ ଦେଖିବା ପାଇଁ ଗୋପୀମାନେ କ'ଣ କଲେ, ଯେତେବେଳେ ତାଙ୍କ ହୃଦୟରେ ଏଭଳି ପରିସ୍ଫୁଟିତ ହେଇଯାଇଥିଲା, ଯେମିତି ଚାତକ ମାନେ ଚାତକ ପକ୍ଷୀ ଯେମିତି ମାନେ ମେଘକୁ ଦେଖିବା ପାଇଁ ଆପେ ଆପେ ବାହାରି ଆସିଯାଏ, ସେଇଭଳି ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ବାହାରିକି ଆସିଯାଇଥିଲେ। ମାନେ ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଚାରିପଟରେ ଦେବୀ ରୋହିଣୀ ଏବଂ ଅନ୍ୟାନ୍ୟ ଗୋପୀମାନେ ଘେରିକି ସେ ଯଶୋଦାଙ୍କ ସହ, କାରଣ ସେତେବେଳେ ସେ ଘରକୁ ଅନ୍ୟ କେହି ପ୍ରବେଶ, ପୁରୁଷ ପ୍ରବେଶ କରିପାରିବେ ନାହିଁ, ଏମାନେ ସମସ୍ତେ ଘେରିକି ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରାଉଥିଲେ। ଏବଂ ଦେବୀ ରୋହିଣୀ ତାଙ୍କର ନିଜ ପୁତ୍ର ଶ୍ରୀ ବଳଦେବଙ୍କୁ ନିଜ ପ୍ରକୋଷ୍ଠରେ ତାଙ୍କୁ ମାନେ ସ୍ତନ୍ୟପାନ ଆଦି କରାଇ ଶୁଆଇ ଦେଇଛନ୍ତି। ଶ୍ରୀ ବଳଦେବ ମଧ୍ୟ ଶ୍ରୀକୃଷ୍ଣଙ୍କ ପ୍ରାକଟ୍ୟରେ ସେ ମାତାଙ୍କୁ, ମାତା ରୋହିଣୀକୁ କୌଣସି ପ୍ରକାର ଅସୁବିଧା ବ୍ୟକ୍ତ କରିନଥିଲେ ଏବଂ ତା ଦ୍ୱାରା ମାନେ ମାତାକୁ ଅସୁବିଧା ହେବ। ସିଏ ଶ୍ରୀ ବଳଦେବ ମାନେ ସେତେବେଳେ ତାଙ୍କ ନିଜ ପ୍ରକୋଷ୍ଠରେ ମାନେ ବଡ଼ ଶାନ୍ତ ଭାବରେ ଲେଟିଥିଲେ। ଏବଂ ସେତେବେଳେ ଶ୍ରୀ ରୋହିଣୀ ଏବଂ ଅନ୍ୟ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଚାରିପଟେ ଘେରିକି ଯଶୋଦାଙ୍କ ସହ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ଦେଖି ତର୍କ ବିତର୍କ ମଧ୍ୟରେ ତାଙ୍କ ନିଜ ନିଜ ଭିତରେ କୁହାକୁହି ହେଲେ, ମାନେ ଇଏ ଅପୂର୍ବ ବାଳକ କ'ଣ କହି, ଇଏ କୋଇ ଦେବତା କି? ମାନେ ଏଭଳି ବାଳକ ସେ କେବେ ହେଲେ ଦେଖିନଥିଲେ। କାରଣ ଏଠି ମାନେ ଯେଉଁ କୁହାଯାଇଛି, ଯେମିତି ଯେତେବେଳେ ଆମେ କୌଣସି ଅତ୍ୟଧିକ ମାନେ ଯେଉଁ ମୂଲ୍ୟବାନ ବସ୍ତୁ, ଯେଉଁଟାକି ଆମେ କେବେଳେ ଚିନ୍ତା କରିପାରନ୍ତି ନାହିଁ, କିନ୍ତୁ ଦେଖିଛନ୍ତି, ଶୁଣିଛନ୍ତି, ଯେତେବେଳେ ସେ ଆମକୁ ପ୍ରାପ୍ତ ହୁଏ, ଆମେମାନେ ପ୍ରଥମେ ଆମର ମନ ଆମକୁ ବିଶ୍ୱାସ କରାଇ ଦିଏ ନାହିଁ। ପ୍ରଥମେ ଆମେ ବିଶ୍ୱାସ କରିପାରନ୍ତିନି, ଆରେ ଇଏ ମାନେ ମୋତେ ମିଳିଗଲା। ସେଇଭଳି ଭାବରେ ଏମାନଙ୍କର ଦଶା ହେଇଥିଲା। ତେଣୁ ଏମାନେ ସନ୍ଦେହ ବ୍ୟକ୍ତ କରିକି କହୁଥିଲେ କି କ'ଣ ଇଏ କୋଇ ଦେବତା ନା କିଏ ସେ, ଇଏ ଏତେ ଅପୂର୍ବ ବାଳକ ଆମେ କେବେ ମାନେ ଦୁର୍ଲଭକୁ ସେ ପ୍ରକାଶ କରିଥିଲେ। ଏଭଳି ଭାବରେ ବର୍ଣ୍ଣନା କରାଯାଇଛି। ସେମାନେ କହୁଥିଲେ ଇଏ କୌଣସି ବିଶାଳ ଇନ୍ଦ୍ର ନୀଳମଣି ଭଳି ଶୋଭା ପାଉଛନ୍ତି, ମାନେ ଅପୂର୍ବ ଅତୁଳନୀୟ ରତ୍ନ ଭଳି ସେ ଦେଖା ପଡ଼ୁଛନ୍ତି। ଏବଂ ଇଏ ତାଙ୍କର ବାଳକଙ୍କର ଯେଉଁ ଶରୀରକୁ ସେ ଦେଖିକି ସବୁ ମାତାମାନେ ମାନେ ଅଦ୍ଭୁତ ସୌନ୍ଦର୍ଯ୍ୟ ଦ୍ୱାରା ସେ ତାଙ୍କର ନେତ୍ରକୁ ସେ କହୁଛନ୍ତି, ବାଳକ ଆମେ ଦେଖିଲା ପରେ ଆମକୁ ନିଶ୍ଚଳ କରିଦେଲା। ନିଶ୍ଚଳ ମାନେ ସେ ଆଖି ପତା ସେମାନେ ପକେଇ ପାରୁନଥିଲେ, ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିକି। ଏବଂ ସେଥିରେ ସେ ଜଣାପଡ଼ୁଥିଲା ତାଙ୍କର ଦେହ ଏଭଳି ଭାବରେ ସୁନ୍ଦର ଭାବରେ ସଜ୍ଜିତ ହେଇଥିଲା, ସେ ଭାବୁଥିଲେ ଏଙ୍କୁ କିଏ ରଙ୍ଗ କରି ମାନେ ସେଭଳି କୌଣସି ମାନେ ଉବଟନ ଲଗାଇ ଦେଇଛି କି, ମାନେ ଭଗବାନଙ୍କର ମାନେ ଶ୍ରୀ ଅଙ୍ଗରେ ଏତେ ଅପୂର୍ବ ସୌନ୍ଦର୍ଯ୍ୟ, ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଥିଲା। ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦୁଇଟାଙ୍କ ମୁଠିକୁ ବାନ୍ଧିକି ଏବଂ ସେ ଧୀରେ ଧୀରେ ହଲଉଥିଲେ ଏବଂ ନିଜ ଗୋଡ଼ ଦୁଇଟାକୁ ମଧ୍ୟ ଧୀରେ ଧୀରେ ହଲଉଥିଲେ ଏବଂ ଏଭଳି ହଲଉଥିଲେ ଯେମିତି ଯମୁନା ନଦୀର ଧୀରେ ଧୀରେ ତରଙ୍ଗ ଆସିଥାଏ ହାଲକା ହାଲକା, ସେଇଭଳି ଭାବରେ ମାନେ ତାଙ୍କର ହାତ ଗୋଡ଼କୁ ଶ୍ରୀ ଭଗବାନ ଚଳାଉଥିଲେ, ଏଭଳି ହଲଉଥିଲେ। ତାଙ୍କୁ ଦେଖିକି ମାନେ ଗୋପୀମାନେ ଆନନ୍ଦ ଅଶ୍ରୁ ତାଙ୍କର ବହି ଚାଲିଥିଲା ଏବଂ ସେମାନେ ଏଭଳି ମାନେ ଶବ୍ଦ କ'ଣ କହିବେ, ଏବଂ ସେ ନିଜ ନିଜ ଭିତରେ ସେ ମାନେ ଦେଖା ଶ୍ରୀକୃଷ୍ଣଙ୍କୁ ଦେଖିକି ସବୁ କାମ ତାଙ୍କର ଭୁଲିଗଲେ। ସେ ଭୁଲିଗଲେ କି କେଉଁଠୁ ଆସିଥିଲେ, ସେଭଳି ମଧ୍ୟ ଭୁଲିଗଲେ କି ଆମେ କୁଆଡ଼େ ଯିବା, ଏବଂ ସେ ବି ଭୁଲିଗଲେ କି ଆମେ କେଉଁଠି ଠିଆ ହେଇଛୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଜଣେ ଗୋପୀ ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଉଠାଇ ନେଲା ମାତା ଯଶୋଦାଙ୍କ ମାନେ କଡ଼ରୁ ଉଠାଇ ନେଇ ସେ ତାଙ୍କୁ ଦୁଇ ହାତରେ ତାଙ୍କୁ ଦର୍ଶନ କରିବାକୁ ଲାଗିଲା। ଜଣେ ଗୋପୀ ତାଙ୍କୁ କହିଲା କି ଏ ଲାଲାକୁ ମୁଁ ତ ମୋର ମସ୍ତକରେ ଧାରଣ କରିବି ସବୁବେଳେ। ଆଉ ଜଣେ କହୁଛି ନାହିଁ, ମୁଁ ଏଙ୍କୁ ମୋର ନେତ୍ର ଦ୍ୱାରା, ଏଙ୍କର ନେତ୍ର ଦ୍ୱାରା ମୁଁ ବାରମ୍ବାର ଏଙ୍କୁ ଦର୍ଶନ କରିବି ବା ସ୍ପର୍ଶ କରିବି। କେହି ତାଙ୍କୁ କହୁଛନ୍ତି କି ମୁଁ ଏଙ୍କୁ ହୃଦୟରେ ଧାରଣ କରିବି। କେହି କେହି ଗୋପୀ କହୁଛନ୍ତି ମୁଁ ଏଙ୍କୁ ହୃଦୟ ମଧ୍ୟରେ ସର୍ବଦା ସଦା ସର୍ବଦା ନନ୍ଦ ନନ୍ଦନକୁ, ଯଶୋଦା ନନ୍ଦନକୁ ମୁଁ ଧାରଣ କରିବି। ଏଭଳି ଭାବରେ ମାନେ ତାଙ୍କର ମାତା ଯଶୋଦା ଯେତେବେଳେ ସିଏ ମଧ୍ୟ ଶ୍ୟାମବର୍ଣ୍ଣ ଏବଂ ସିଏ ତାଙ୍କର ଲାଲାକୁ ଦର୍ଶନ କରି ସେ ତୃପ୍ତ ହେଉନଥାନ୍ତି। ଯେବେଠୁ ମାନେ ଭଗବାନ ପ୍ରକଟିତ ହେଇଛନ୍ତି ଏବଂ ମାତା ଯଶୋଦା ଯେତେବେଳେ ଓମକାର ଧ୍ୱନି ଶୁଣିକି ଆଖି ଖୋଲିକି ଯେତେବେଳେ ଦେଖିଲେ ତାଙ୍କ ପୁତ୍ରକୁ, ସେ ତାଙ୍କ ପୁତ୍ରକୁ ଦେଖି ତୃପ୍ତ ହେଉନଥାନ୍ତି। ତାଙ୍କର ଅତୃପ୍ତ ନୟନ ସେତେବେଳେ ସେ ଆଖି ପତାକୁ ପକାଉନାହାନ୍ତି ଏବଂ ତାଙ୍କର ମାନେ ନୟନରୁ ଅଶ୍ରୁଧାରା ବହି ଚାଲିଛି ଏବଂ ତାଙ୍କର ସ୍ତନରୁ ଦୁଗ୍ଧଧାରା ବହି ଚାଲିଛି, ଯେଉଁଟାକୁ ଅମୃତ ବୃଷ୍ଟି ବୋଲି ମାନେ ମହାତ୍ମାମାନେ ବ୍ୟାଖ୍ୟା କରିଛନ୍ତି। ଏଭଳି ଭାବରେ ମାନେ ଯେତେବେଳେ ସବୁ ଗୋପୀ ଏଭଳି ମାନେ ଚିତ୍ରବତ ହେଇଗଲେ, ସ୍ତମ୍ଭିତ ହେଇଗଲେ, ଜାଣିପାରିଲେନି ଆମେ କ'ଣ, କେଉଁଠି, କିଭଳି ଭାବରେ ଆମେ ଅଛୁ ଏବଂ କ'ଣ କରାଯିବ। ସେଠି କେହି ଗୋପୀ ତାଙ୍କୁ ସମସ୍ତଙ୍କୁ ପ୍ରକୋଷ୍ଠିସ୍ଥ କରାଇଲେ କି ନା, ଏବେ ବାଳକଙ୍କର ମାନେ ଜାତକର୍ମ ସଂସ୍କାର ଆଦି ହେବ, ପ୍ରଥମେ ଶ୍ରୀ ନନ୍ଦ ମହାରାଜଙ୍କୁ କେହି ଖବର ତ ଦିଅ। ସେତେବେଳେ ମାନେ ଶ୍ରୀ ନନ୍ଦ ମହାରାଜଙ୍କୁ ଖବର ଦେବା ପାଇଁ ଏକ ବୃଦ୍ଧା ଗୋପୀକୁ ପଠାଇଲେ। ସିଏ ମାନେ ବଡ଼ ମାନେ ଅସ୍ତବ୍ୟସ୍ତ ହେଇ ସେ ନନ୍ଦ ମହାରାଜ ସମସ୍ତଙ୍କର ତାଙ୍କର ଗହଣରେ ବସିଥିଲେ ଏବଂ ଯେତେବେଳେ ସେ ଆସି ଦୂରରୁ କହିଲେ କି ଆମ ରାଜାଙ୍କର ଆଜି ପୁତ୍ର ଜନ୍ମ ହେଇଛି, ମାନେ ସେତେବେଳେ ପୁତ୍ର ରତ୍ନ ବିଷୟରେ ଶୁଣିକି ସବୁ ଗୋପଗଣ ମାନେ କୋଳାହଳ କରିବାକୁ ଲାଗିଲେ। ସେତେବେଳେ ତ ଶୁଣିଲେ କି ଆମର ରାଜାଙ୍କର ପୁତ୍ର ଜନ୍ମ ହେଇଛନ୍ତି ଏବଂ ସେମାନେ ନନ୍ଦ ମହାରାଜ ଯେତେବେଳେ ଶୁଣିଲେ ରୋମାଞ୍ଚିତ ହେଇଗଲେ। କେବଳ ପରମା ଆନନ୍ଦମୟ ହିଁ ପରମାନନ୍ଦକୁ ହିଁ ସେ ପ୍ରାପ୍ତ ହେଲେ। ଏହି ଦୃଶ୍ୟ ଗୋଚର ହେଲା ନନ୍ଦ ମହାରାଜଙ୍କର ଦଶା। ଏବଂ ସେତେବେଳେ ବ୍ରାହ୍ମଣୀମାନେ ବଡ଼ ପ୍ରସନ୍ନ ହେଇ ନନ୍ଦ ମହାରାଜଙ୍କର ହାତରେ ମାନେ କୁଙ୍କୁମ ମିଶ୍ରିତ ମାନେ ଦ୍ରବ୍ୟ, ଶୁଭ ଦ୍ରବ୍ୟ ଆଦି ଏବଂ ନଡ଼ିଆ ଏବଂ ଫଳ, ମଙ୍ଗଳିକ ଫଳ ଆଦି ନନ୍ଦ ମହାରାଜଙ୍କର ହାତରେ ଦେଇ ତାଙ୍କୁ ଆଶୀର୍ବଚନ ଦେଲେ, ଆଶୀର୍ବାଦ ଦେଲେ କି ତୁମର ପୁତ୍ର ଏବଂ ତୁମର ସର୍ବଦା ମଙ୍ଗଳ ହେଉ। ନନ୍ଦ ମହାରାଜ ସଙ୍ଗେ ସଙ୍ଗେ ସ୍ନାନ ଆଦି କାର୍ଯ୍ୟ କରି ସେ ବସ୍ତ୍ର ଆଦି ପିନ୍ଧି ସେ ମାନେ ଆସିବାକୁ ଚାହିଁଲେ କି ବାଳକଙ୍କର ମୁଖ ଦର୍ଶନ କରିବେ। ଯେତେବେଳେ ସେ ମାନେ ଘର ଭିତରେ ପ୍ରବେଶ କରିବା ପାଇଁ ଆସୁଥିଲେ ତାଙ୍କ ଅଙ୍ଗଣାରୁ, ସେତେବେଳେ ଦେବୀ ରୋହିଣୀ ମାନେ ଏମାନଙ୍କୁ କହିଥିଲେ କି ତୁମେମାନେ ଦୁନ୍ଦୁଭି ବଜାଅ। ସେତେବେଳେ ଲୋକମାନେ ତାଙ୍କର ଯେଉଁ ଆଜ୍ଞା ଅନୁସାରେ ଦୁନ୍ଦୁଭି ବାଜେଇଥିଲେ ଏବଂ ସେତେବେଳେ ସେ ନନ୍ଦ ମହାରାଜ ବ୍ରାହ୍ମଣମାନଙ୍କ ସହିତ ସେ ଭିତରକୁ ଆସିଲେ ଏବଂ ସେତେବେଳେ ଶ୍ରେଷ୍ଠ ବ୍ରାହ୍ମଣମାନେ ମଧ୍ୟ ଆଶୀର୍ବଚନ, ବେଦ ମାନେ ବେଦ ମନ୍ତ୍ର ଆଦି ସେ ସବୁ ପାଠ କରି ନନ୍ଦ ମହାରାଜଙ୍କର ମସ୍ତକରେ ମାନେ ଦୁବ ଘାସରେ ମାଙ୍ଗଳିକ ଦ୍ରବ୍ୟ ଆଦି ନିକ୍ଷେପ କଲେ ବା ଛିଞ୍ଚି ଦେଲେ। ଏବଂ ଏଭଳି ଭାବରେ ସେ ନନ୍ଦ ମହାରାଜ ପ୍ରଥମେ ନାନ୍ଦୀମୁଖୀ ଶ୍ରାଦ୍ଧ, ଯେଉଁଟାକି ଶୁକଦେବ ଗୋସ୍ୱାମୀ ପାଦ ମଧ୍ୟ ବର୍ଣ୍ଣନା କରିଥିଲେ, ଶ୍ରାଦ୍ଧ ଆଦି କଲେ। ଏବଂ ଶ୍ରୀ ଦେବୀ ରୋହିଣୀ ଯେତେବେଳେ ଜାଣିଲେ କି ନନ୍ଦ ମହାରାଜ ଆସିଛନ୍ତି, ସେ ବାଳକଙ୍କୁ ନେଲେ ଏବଂ ପର୍ଦ୍ଦା ଆଦି ଦ୍ୱାରା ଯଶୋଦା ମାତାଙ୍କର କୁ ମାନେ ସିଏ ଆକଟ କରିଦେଲେ, ତାକି ତାଙ୍କୁ କେହି ଦେଖିପାରିବେ ନାହିଁ। କାରଣ ସୂତିକାରେ ସଙ୍ଗେ ସଙ୍ଗେ କେହି କାହାକୁ ମାନେ ତାଙ୍କୁ ସ୍ତ୍ରୀଙ୍କୁ କେହି ଦେଖିବା ଉଚିତ ନୁହଁ। ଏବଂ ସେତେବେଳେ ସେ ବାଳକଙ୍କୁ ସେ ଦୁଆର ବାହାରକୁ ନ ଆଣି ଘର ଭିତରେ ସେ କ'ଣ କଲେ, ତାଙ୍କୁ ରଖିଲେ। ରଖି ଏବଂ ସିଏ ଶ୍ରୀନନ୍ଦ ମହାରାଜଙ୍କୁ ମାନେ କୌତୁକ ବସ୍ କି ମୋତେ ଏସବୁ ଅଳଙ୍କାର ଯଦି ଦବ ତାହେଲେ ମୁଁ ବାଳକର ମୁଖ ତମକୁ ଦର୍ଶନ କରାଇବି ଇତ୍ୟାଦି। ଯେତେବେଳେ ନନ୍ଦ ମହାରାଜ ହଁ କହିଲେ ବା ପ୍ରତିଜ୍ଞା କଲେ, ସେତେବେଳେ ଦେବୀ ରୋହିଣୀ ସେ ନବୀନ ବାଳକଙ୍କର ମୁଖ ଦର୍ଶନ କରାଇଥିଲେ। ଏବଂ ନନ୍ଦ ମହାରାଜ ଯେତେବେଳେ ତାଙ୍କର ନିଜର ପୁତ୍ରଙ୍କର ରୂପ ବା ତାଙ୍କର ମୁଖ ଦର୍ଶନ କରିଥିଲେ, ସିଏ ମାନେ ଜାଣିଲେ କୌଣସି ଦିବ୍ୟ ନୀଳକମଳ, ତାଙ୍କର ବାଳକର ଶୋଭା ତାଠାରୁ ଅଧିକ। ଏ ବାଳକ ବଡ଼ ଦୁର୍ଲଭ, ଅତି କୋମଳ ଏବଂ ନିର୍ମଳ କାନ୍ତି। ଏଭଳି ଭାବରେ ସିଏ ଦେଖିଲେ ଗୋଟେ ନୀଳ ପ୍ରତିମା। ସେ ମାନେ ନିଜର ବାଳକକୁ ଦେଖି ମାନେ ସିଏ ବାଳକଙ୍କର ଏଭଳି ମାନେ ତାଙ୍କର ସ୍ୱରୂପକୁ ଦର୍ଶନ କରି ତାଙ୍କର ନେତ୍ର ଯୁଗଳ ବଡ଼ ନିର୍ମଳ ଏବଂ ବାଳକର କର ଏବଂ ଚରଣ ମାନେ ନୂଆ ମାନେ ବରଗଛର ପତ୍ର ଯେମିତି ବା ଅସ୍ତ ଗଛର ପତ୍ର ଯେମିତି ଲାଲ ଲାଲ ଥାଏ, ସେଇଭଳି ବାଳକର ହାତ ଏବଂ ପାଦ ବଡ଼ ମାନେ ଗୋଲାପୀ ରଙ୍ଗର ଥିଲା। ଏବଂ ମାନେ ସିଏ ଏଭଳି ଭାବରେ ନନ୍ଦ ମହାରାଜ ବାଳକଙ୍କୁ ଦେଖି ସିଏ ନୟନ ଜଳ ଦ୍ୱାରା ଦୁଗ୍ଧ ମାନେ ନୟନ ଜଳ ଦ୍ୱାରା ବାଳକକୁ ମାନେ ଯେମିତି ଅଭିଷକ୍ତ କରିଦେବେ, ସେଇଭଳି ସେ ବଡ଼ ବିସ୍ମୟଚିତ ହୋଇ କିଛି କ୍ଷଣ ପର୍ଯ୍ୟନ୍ତ ସେ ଜଡ଼ ହେଇଗଲେ। ନନ୍ଦ ମହାରାଜ ଭାବି ପାରିଲେନି ମୁଁ କ'ଣ କହିବି, କ'ଣ କରିବି, ମାନେ ସେ ସିଧା ସ୍ତମ୍ଭିତ ହେଇଗଲେ। ଇଏ ଭକ୍ତିରେ ଗୋଟେ ଲକ୍ଷଣ, ଏକୁ ମାନେ ସ୍ତମ୍ଭ କୁହାଯାଏ। ଏଇଟା ସାତ୍ୱିକ ଲକ୍ଷଣ ପ୍ରକାଶ ପାଇଥିଲା। ତାପରେ ନନ୍ଦ ମହାରାଜ ଯେତେବେଳେ ବହୁତ ମାନେ ସମୟ ପରେ ଯେତେବେଳେ ଧୈର୍ଯ୍ୟକୁ ଧାରଣ କଲେ, ଶ୍ରୀ ଉପନନ୍ଦଙ୍କର ପତ୍ନୀ, ଉପନନ୍ଦ ହେଲେ ନନ୍ଦ ମହାରାଜଙ୍କର ବଡ଼ ଭାଇଙ୍କର ପତ୍ନୀ। ବାସ୍ତବରେ ନନ୍ଦ ମହାରାଜ ହେଲେ ପାଞ୍ଚ ଭାଇ, ସେମାନଙ୍କର ସବୁଠୁ ବଡ଼ ହେଲେ ଉପନନ୍ଦ, ତାପରେ ଅଭିନନ୍ଦ, ତାପରେ ହେଲେ ନନ୍ଦ, ତାପରେ ହେଲେ ସନନ୍ଦ ଏବଂ ନନ୍ଦନ। ଉପନନ୍ଦଙ୍କର ପତ୍ନୀ ଯିଏକି ତାଙ୍କର ମାନେ ଭାଉଜ ହେବେ, ବଡ଼ ଭାଇଙ୍କର ଇଏ ପତ୍ନୀ, ସିଏ ଜାଣିପାରିଲେ କି ନନ୍ଦ ମହାରାଜକୁ ଆନନ୍ଦିତ କରିବା ପାଇଁ ସିଏ ଦେବୀ ରୋହିଣୀଙ୍କ ଠାରୁ ଶ୍ରୀ ହରିଙ୍କୁ ନେଇ ଶ୍ରୀ ନନ୍ଦ ମହାରାଜଙ୍କର କୋଡ଼ରେ ବସାଇଦେଲେ। ଯେତେବେଳେ ମାନେ ନନ୍ଦ ମହାରାଜ ତାଙ୍କୁ କୋଳରେ ଧାରଣ କଲେ, ଦୂରରେ ଦେବୀ ଯଶୋଦା ଯେତେବେଳେ ଶୁଣିଲେ କି ପୁତ୍ର ଏବେ ନନ୍ଦ ମହାରାଜଙ୍କର ଗୋଦରେ ମାନେ କୋଡ଼ରେ ଅଛନ୍ତି, ସେ ଶୁଣି ଦେବୀ ଯଶୋଦା ତାଙ୍କ ରୋମାଞ୍ଚିତ ହେଇଗଲେ ଏବଂ ସ୍ତବ୍ଧ ହେଇଗଲେ। ସାତ୍ୱିକ ଭାବ ସବୁ ଦେବୀ ଯଶୋଦାଙ୍କ ଠାରେ ପ୍ରକାଶିତ ହେଇଥିଲା। ସେ ବଡ଼ ଅତ୍ୟଧିକ ପ୍ରସନ୍ନ ହେଇଗଲେ। ତାପରେ ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଜାତକର୍ମ ସଂସ୍କାର ସେହି ସମୟରେ ସାଙ୍ଗେ ସାଙ୍ଗେ କରାଇଥିଲେ। ଏବଂ ସେତେବେଳେ ଯେଉଁ ଦଶକର୍ମ ପଦ୍ଧତି ଥିଲା, ସିଏ ପ୍ରଥମେ କ'ଣ କରିଥିଲେ ନା, ଯେଉଁ ଭୁସ୍ତ୍ୱାଇ ମନ୍ତ୍ର ଦ୍ୱାରା ସେ କ'ଣ କରିଥିଲେ ନା, ଅନାମିକା ଆଙ୍ଗୁଳିରେ ସ୍ୱର୍ଣ୍ଣ ମୁଦିକା ପିନ୍ଧିଥିବା ମାନେ ଆଙ୍ଗୁଳି ଦ୍ୱାରା ସେ ବାଳକକୁ ପ୍ରଥମେ ଘିଅ ଚଟାଇ ଦେଲେ ଏବଂ ତାପରେ ଓಂ ଅଗ୍ନିରାୟୁଷ୍ମାନ ଇଏ ମନ୍ତ୍ର ବାଳକଙ୍କର ଦକ୍ଷିଣ କାନରେ ଶୁଣାଇ ଦେଲେ। କାରଣ ଏ ମନ୍ତ୍ର ଦ୍ୱାରା ବାଳକଙ୍କୁ ସେ ଦୀର୍ଘାୟୁର ବରଦାନ ଦେଇଥାନ୍ତି। ଇଏ ଗୋଟେ ସଂସ୍କାର ଥାଏ। ଏବଂ ତାପରେ ସେ ଓಂ ଦିବସ୍ପତି ଏ ଯେଉଁ ମନ୍ତ୍ର ଦ୍ୱାରା ସେ କ'ଣ କରିଥିଲେ, ବାଳକକୁ ସେ ସ୍ପର୍ଶ କରିଥିଲେ ତାଙ୍କ ଅଙ୍ଗକୁ। ତାପରେ ସେ ବାଳକ, କାରଣ ଯେତେବେଳେ ଏପର୍ଯ୍ୟନ୍ତ କୋଡ଼ରେ କୋଡ଼ରେ ଚାଲିଛନ୍ତି, ସେ ତଳେ ତାଙ୍କୁ ରଖାଯାଇ ନାହିଁ ବା କୌଣସି ବିଛଣାରେ ସେ ଭୂମିରେ ଏପର୍ଯ୍ୟନ୍ତ ସେ ସ୍ଥାନ ପାଇନଥିଲେ। ଏବଂ ଭୂମିକୁ ପବିତ୍ର କରିବା ପାଇଁ ସେମାନେ ବ୍ରାହ୍ମଣମାନେ ପ୍ରଥମେ ବାଳକ ଯେଉଁ ଜାଗାରେ ଶୋଇବେ ସେ ଜାଗାକୁ ଓಂ ପ୍ରାଣାୟ ସ୍ୱାହା, ସେ ପ୍ରାଣାୟ ସ୍ୱାହା ମନ୍ତ୍ରରେ ଓಂ ଇଦ ଯେଉଁ ପ୍ରାଣା ଇଦଂ ମନ୍ତ୍ର ପ୍ରାଣାୟ ଏ ମନ୍ତ୍ର ଦ୍ୱାରା ସେ ଜାଗାକୁ ଶୁଦ୍ଧ କରି ପୁଣି ଚାରି ଦିଗକୁ ଓಂ ଅପନାୟ ବ୍ୟାନାୟ ଉଦାନାୟ ସମାନାୟ ସ୍ୱାହା ଇତ୍ୟାଦି ଦ୍ୱାରା ସେ ଚାରି ଦିଗକୁ ଶୁଦ୍ଧ କରି ସେ ବାଳକଙ୍କୁ ସେ ଜାଗାରେ ରଖିଥିଲେ। ଏବଂ ତାପରେ ଓಂ ଇଡ଼ାସ୍ପତି ଇତ୍ୟାଦି ମନ୍ତ୍ର ଦ୍ୱାରା ସେ କ'ଣ କରିଥିଲେ, ବାଳକକୁ ପୁନର୍ବାର ସ୍ପର୍ଶ କରିଥିଲେ। ଏବଂ ଓಂ ଇମಂ ସ୍ଥାନମ ଓಂ ୟତେ ସ୍ଥାନମ ଇଏ ମନ୍ତ୍ର ଦ୍ୱାରା ମାନେ ବ୍ରାହ୍ମଣୀମାନଙ୍କ ଦ୍ୱାରା ମାତା ଯଶୋଦାଙ୍କର ଦୁଇ ସ୍ତନକୁ ମାନେ ପ୍ରକ୍ଷାଳନ କରିଦେଇଥିଲେ, ଧୋଇ ଦେଇଥିଲେ। ଏବଂ ଏଭଳି ଭାବରେ ମାନେ ଯେଉଁ ବାଳକଙ୍କର ଜାତକର୍ମ ସଂସ୍କାର କରାଇ ତାପରେ ବାଳକଙ୍କୁ ଚିତ କରିକି ଲେଟାଇ ମାନେ ଶୁଆଇ ଦେଇଥିଲେ। ଏବଂ ଏଭଳି ଜାତକର୍ମ ମାଙ୍ଗଳିକ କର୍ମ ପରେ ତାପରେ ମାନେ ଧାଈମାନେ ପରମାନନ୍ଦିତ ହୋଇ ତାପରେ ମାନେ ବାଳକଙ୍କର ମାନେ ନାଭିଚ୍ଛେଦନ ଇଏ ଯେଉଁ ସଂସ୍କାର ସେଟା ଗୋଟେ ଦଶକର୍ମରେ ଆସିଥାଏ। ସେଇଟା ସେ ଜାତକର୍ମ ସଂସ୍କାରରେ ତାଙ୍କୁ କରିବା ପାଇଁ ଧାଈ ଆସିଥିଲେ। ଧାଈ ଯେତେବେଳେ ଆସିକି ବାଳକକୁ କପଡ଼ା ଖୋଲିକି ତାଙ୍କ ନାଭି କେହି ଦର୍ଶନ କରିନଥାନ୍ତି। ଯେତେବେଳେ ଭଗବାନଙ୍କର ନାଭିକୁ ସେ ଦର୍ଶନ କରିଥିଲେ, ସେ ପରମାନନ୍ଦିତ ହୋଇ ବଡ଼ ଅତ୍ୟନ୍ତ ଆଶ୍ଚର୍ଯ୍ୟ, ଅତ୍ୟନ୍ତ ଆଶ୍ଚର୍ଯ୍ୟ, ଏଇଭଳି ଅତ୍ୟନ୍ତ ଆଶ୍ଚର୍ଯ୍ୟ, ସେ ବଡ଼ ଆଶ୍ଚର୍ଯ୍ୟ ତିନିବାର ସେ ନିବେଦନ କଲେ ସମସ୍ତଙ୍କୁ, ବୋଲେ କି ହେ ନନ୍ଦ ମହାରାଜ, ସମସ୍ତଙ୍କର ଆମେ ମାନେ ଧାଇ ଆମେ ଦେଖିଛୁ ନାଭି ରୂପୀ ସରୋବରରେ କେବଳ ନାଳ ଦେଖାଯାଏ, କିନ୍ତୁ ଆପଣଙ୍କର ପୁତ୍ରର ନାଭି ରୂପୀ ସରୋବରରେ କେବଳ କମଳ ଦେଖାଯାଉଛି, କେବଳ ପଦ୍ମଫୁଲ। ଭଗବାନଙ୍କର ନାଭି ଯେତେବେଳେ ଦେଖିଲେ କି ତ ନାଭି କମଳ, ମାନେ ଗୋଟେ ପଦ୍ମଫୁଲ ଭଳି ତାଙ୍କୁ ଦେଖା ପଡ଼ିଥିଲା। କହିଲେ ଏଥିରେ ତ କୌଣସି ନାଳ ହିଁ ନାହିଁ। ବ୍ରାହ୍ମଣମାନେ ମାନେ ସେତେବେଳେ କହିଲେ କି ଯଦି ଆପଣଙ୍କର ମାନେ ପୁତ୍ରର କୌଣସି ନାଳ ହିଁ ନାହିଁ, ନାଡ଼ ନାହିଁ, ତାହେଲେ ପୁଣି ସୂତକ କୌଣସି ହିସାବରେ ଲାଗିବ? ସୂତକର ପୁଣି ପ୍ରଶ୍ନ ଉଠୁନାହିଁ। ଆପଣଙ୍କ ପୁତ୍ର ତ ନାଡ଼ ହିଁ ନାହିଁ, ଆପଣ ପୁତ୍ର ତ ମାନେ ବିନା ନାଡ଼ରେ ଜନ୍ମ ହେଇଛନ୍ତି। ଏବଂ ସେମାନେ ମଧ୍ୟ ଏ କଥା କହିଲେ, ମାନେ ବାଳକଙ୍କର ବୋଲେ ତାଙ୍କର ହାତ, ବାଳକର ହସ୍ତରେ ଏବଂ ଚରଣରେ ମାନେ ସେ ଦେଖିଲେ ଚିହ୍ନ, ଶଙ୍ଖ, ଚକ୍ର, ବଜ୍ର, କମଳ ଆଦି ସବୁ ଚିହ୍ନ, ଶୁଭ ଅନେକ ଚିହ୍ନ। ତାକୁ ଦେଖିକି ମାନେ ସମସ୍ତେ ବଡ଼ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିକି। ସେଠି ମାନେ ଯେତେବେଳେ ଏସବୁ ସଂସ୍କାର ହେଇଗଲା, ନନ୍ଦ ମହାରାଜ ଶୁଣିଲେ ତାଙ୍କ ପୁତ୍ରଙ୍କର ନାଡ଼ ନାହିଁ, ତାପରେ ସମସ୍ତେ ସେମାନେ ନନ୍ଦ ମହାରାଜ ବଡ଼ ତାଙ୍କର ଶରୀରର ସବୁ ମାନେ ରୋମ ଟାଙ୍କୁରି ଉଠିଲା, ସାତ୍ତ୍ୱିକ ଭାବକୁ ସେ ପ୍ରାପ୍ତ ହେଇଗଲେ। ଏବଂ ଯେତେବେଳେ ଜାତକର୍ମ ସଂସ୍କାର ମାନେ ସମାପ୍ତି ହେଇଗଲା, ସେ ସମସ୍ତଙ୍କୁ ଦବା ଆରମ୍ଭ କଲେ। ଏବଂ ନନ୍ଦ ମହାରାଜ ଯେତେବେଳେ ଦେଲେ, ଆମେ ଭାଗବତମରୁ ଏବେ ଯେମିତି ଶୁକଦେବ ଗୋସ୍ୱାମୀ ପାଦ କହିଥିଲେ, ସେ 20 ଲକ୍ଷ ମାନେ ଗାଈକୁ ସେ ଦାନ କରିଥିଲେ, ବ୍ରାହ୍ମଣମାନଙ୍କ ଘରକୁ ପଠାଇଥିଲେ। ଦେଖ, ଏତେ ଜଲ୍ଦି ଏସବୁ କେବଳ ଅଚିନ୍ତ୍ୟ ଶକ୍ତି ଦ୍ୱାରା ହିଁ, ଶ୍ରୀ ଲକ୍ଷ୍ମୀଙ୍କର ଅଚିନ୍ତ୍ୟ ଶକ୍ତି ଦ୍ୱାରା ହିଁ ଏଭଳି ସବୁ ଘଟଣା ଘଟିଥିଲା। ଏବଂ ଏଟା କୌଣସି ସାଧାରଣ ଘଟଣା ନୁହଁ। ଏତେ ଐଶ୍ୱର୍ଯ୍ୟ ବ୍ରାହ୍ମଣମାନେ, ଏଠି କୁହାଯାଇଛି କି ବ୍ରାହ୍ମଣମାନେ ସେ ତିଳ ପର୍ବତକୁ ଢାଙ୍କିବା ପାଇଁ ଯେତେ ରତ୍ନ ନନ୍ଦ ମହାରାଜ ଦେଇଥିଲେ, ସେ ରତ୍ନ ଗୁଡ଼ିକ ତିଳ ଠାରୁ ଅଧିକ ଭାରି ହେଇଯାଇଥିଲା ଏବଂ ସେମାନେ ସବୁ ନେଇପାରୁନଥିଲେ। ମାନେ ଦକ୍ଷିଣା ମାନେ ଯେତେବେଳେ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ମଧ୍ୟ ସେ ଦେଇଥିଲେ, ସେ ଦକ୍ଷିଣା ମଧ୍ୟ ଏତେ ଦକ୍ଷିଣା ଦେଇଥିଲେ, ସମସ୍ତେ ମଧ୍ୟ ସେ ଦକ୍ଷିଣା ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେ ନନ୍ଦ ଉତ୍ସବରେ ଅସଂଖ୍ୟ ବ୍ରାହ୍ମଣ ଆସିଥିଲେ ଏବଂ ସମସ୍ତଙ୍କୁ ନନ୍ଦ ମହାରାଜ ଦାନ ଦେଇଥିଲେ। କେବଳ କିଏ ବ୍ରାହ୍ମଣ କେହି କାହାକୁ ଚିହ୍ନି ବି ନଥିଲେ, କିନ୍ତୁ କେବଳ ବ୍ରହ୍ମ ତେଜ ହିଁ ତାଙ୍କର ପରିଚୟ ଥିଲା। ଏହି ହିସାବରେ ଲୋକମାନେ ଜାଣିପାରୁଥିଲେ, ଇଏ ବ୍ରାହ୍ମଣ, ଏଙ୍କୁ ଦାନ ଦେବା ଉଚିତ। ସୁତ ମାଗଧ ବନ୍ଦୀଜନ ଏମାନେ ସବୁ ତାଙ୍କର ନିଜ ସ୍ତ୍ରୀମାନଙ୍କ ସହିତ ଏସବୁ ମଙ୍ଗଳ ଧ୍ୱନି ଗାନ କରିଥିଲେ ଏବଂ ସମସ୍ତ ବିଶ୍ୱକୁ ସମ୍ମୋହିତ କରିଦେଇଥିଲେ। ସେ ପର୍ଯ୍ୟନ୍ତ ବ୍ରଜଭୂମି ପୁରା ପ୍ରସନ୍ନିତ ହେଇଥିଲା। ଏବଂ ସେତେବେଳେ ବ୍ରଜଭୂମିକୁ ଯେତେବେଳେ ଜାତକର୍ମ ସଂସ୍କାର ହେଇଗଲା, ବ୍ରଜବାସୀ ଏବଂ ସମସ୍ତେ ପୁରା ବ୍ରଜକୁ ସଜାଇ ଦେଇଥିଲେ। ପତାକା ଫତାକା ମାନେ ରାସ୍ତାଘାଟ ଜଳ ସିଞ୍ଚନ କରି ସବୁ ଘରେ ଘରରେ ମାଙ୍ଗଳିକ ଦ୍ରବ୍ୟ, ଘରେ ଦ୍ୱାରମରେ କଳସ, ସବୁ ବଢ଼ିଆ ଭାବରେ ବ୍ରଜକୁ ସଜାଇ ଦେଇଥିଲେ। ମାନେ ବହୁତ ଗୋପୀ ଥିଲେ ଯେଉଁମାନେ ଯଶୋଦା ମାତାଙ୍କୁ ମାନେ ତାଙ୍କର ପୁତ୍ର ହଉ, ଯେତେବେଳେ ଯଶୋଦା ମାତାଙ୍କର ପୁତ୍ର ନଥିଲା, ସେମାନେ ନିଜକୁ ମଧ୍ୟ ସେମାନେ ବଡ଼ ହୀନ ଭାବୁଥିଲେ ଏବଂ ଅନୁଭବ କରି ସେମାନେ କେବେ ହେଲେ ଅଳଙ୍କାର ଆଦି ଧାରଣ କରୁନଥିଲେ, ତପସ୍ୱୀ ଭଳି ରହୁଥିଲେ। କିନ୍ତୁ ଯେତେବେଳେ ସେମାନେ ଶୁଣିଲେ କି ଯଶୋଦା ରାଣୀଙ୍କର ପୁତ୍ର ଉତ୍ପନ୍ନ ହେଇଛନ୍ତି, ସେ କ'ଣ କଲେ? ନିଜକୁ ଅଳଙ୍କାର ଆଦି ସଜାଇ ହେଇ ସେମାନେ ସମସ୍ତେ କ'ଣ କଲେ ନା, ପୁତ୍ର ଜନ୍ମ କଥା ଶୁଣିବା ମାତ୍ରରେ ସେମାନେ ଟିକେ ଡେରିରେ ଭଲେ ହଉ କିନ୍ତୁ ସମସ୍ତେ ଆସି ନନ୍ଦପୁରକୁ ସମସ୍ତେ ଗମନ କରିଥିଲେ। ଏବଂ ଏଇଭଳି ଭାବରେ ଯେତେବେଳେ ନନ୍ଦ ଉତ୍ସବ ଚାଲିଥିଲା, ରାତ୍ରିରେ ମଧ୍ୟ ସେମାନେ ଯଶୋଦାଙ୍କ ଘରକୁ ସେମାନେ ଆସିଥିଲେ ଏବଂ ରାତ୍ରିରେ ମଧ୍ୟ ଉତ୍ସବ ହେଇଥିଲା। ଏକଥା ଆମ ପରକୁ ଜାଣିବା। ଏବଂ ଏଠି ଅନେକ ମହିଳା ମାନେ ମାତାମାନେ ସମସ୍ତେ ପଙ୍କ୍ତି ଧାଡ଼ି ହୋଇକି ସବୁ ଚାଲିଥିଲେ ନନ୍ଦ ଭବନକୁ। ଏବଂ ଯେତେବେଳେ ଧାଡ଼ି ହୋଇକି ନନ୍ଦ ଉତ୍ସବରେ ଚାଲିଛନ୍ତି, ମାନେ ସକାଳୁ ଦ୍ୱିପହର ପୁରା ଦିନମାନ ଚାଲିଥିଲା। ଏବଂ ସେମାନେ ସବୁ ଯେତେବେଳେ ଆସି ମାନେ ପହଞ୍ଚି ଯାଇଥିଲେ, ସେମାନେ ରାସ୍ତାରେ ଏତେ ଜଲ୍ଦି ଚାଲୁଥିଲେ, ସେ ତାଙ୍କ ଫୁଲ କେତେବେଳେ ସବୁ ରାସ୍ତାରେ ପଡ଼ି ରାସ୍ତା ଫୁଲମୟ ହେଇଯାଇଥିଲା। ଏବଂ ସେମାନେ ମଧ୍ୟ ତାଙ୍କର କାନ୍ଧରୁ କେବେ ତାଙ୍କର ଚୁନରି ଯେଉଁଟା ଢାଙ୍କିକି ଆସୁଥିଲେ କେବେ ଖସି ଯାଇଥିଲା, ସେ କଥା ମଧ୍ୟ ସେମାନେ ଜାଣିପାରୁନଥିଲେ। ହତପ୍ରଭା ହୋଇ ମାନେ ସେମାନେ ଗୋପୀମାନେ ଏତେ ସୁନ୍ଦର ଥିଲେ, ସେମାନେ ଯେତେବେଳେ ଯାଉଥିଲେ ସେ ମାନେ ଜଣାପଡ଼ୁଥିଲା ଯେମିତି ବିଜୁଳି ଯାଉଛି, ମାନେ ଏତେ ମାନେ ମେଘରେ ଯେମିତି ବିଜୁଳି ସୁନ୍ଦର ଦେଖାଯାଏ, ସେଇଭଳି ଗୋପୀମାନଙ୍କର ଅଙ୍ଗ ଶୋଭାକୁ ଏ ଜାଗାରେ ମହାତ୍ମା ମାନେ ଗାନ କରିଛନ୍ତି।
ଏବଂ ବିଚିତ୍ର ବସ୍ତ୍ର, ତାଙ୍କର ବସ୍ତ୍ରରେ ମଧ୍ୟ ଛୋଟ ଛୋଟ ଘଣ୍ଟି ସବୁ ବନ୍ଧା ହେଇଥାଏ, ତା ଦ୍ୱାରା ଅତି ସୁନ୍ଦର ଧ୍ୱନି ମଧ୍ୟ ରାସ୍ତାରେ ଯେତେବେଳେ ସେ ଯାଉଥିଲେ ଝୁଣ୍ଡକୁ ଝୁଣ୍ଡ ପୁରା ଗ୍ରୁପ୍ ହେଇକି, ସେଥିରେ ମଧ୍ୟ ପ୍ରକାଶିତ ହେଉଥିଲା। ଉପନନ୍ଦ ଆଦି ଗୋପ, ଯିଏକି ନନ୍ଦଙ୍କର ବଡ଼ ଭାଇ, ସେମାନେ ସବୁବେଳେ ଗମ୍ଭୀର୍ଯ୍ୟ ପ୍ରକୃତିରେ ବିଶିଷ୍ଟ ଅଟନ୍ତି। ବଡ଼ ସେ ହସ ଖୁସି ଏବଂ ସମସ୍ତଙ୍କୁ ନିୟମ ନିଷ୍ଠା ବତାନ୍ତି। କିନ୍ତୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବରେ ସେମାନଙ୍କ ପ୍ରକୃତି ବଡ଼ ଚଞ୍ଚଳ ଦେଖାଯାଉଥିଲା। ସେମାନେ ମଧ୍ୟ ମାନେ ନାଚିବା, ଗୀତ ଗାଇବା ସବୁ ମାନେ ପିଲାଙ୍କ ଭଳିଆ ସବୁ ନାଚୁଥିଲେ। କେଉଁଠି ନା ନନ୍ଦ ଭବନଙ୍କର ସାମ୍ନାରେ। ଏବଂ ବ୍ରଜ ମହିଳାମାନେ ସେମାନେ ମାନେ ଆଶୀର୍ବାଦ ପୂର୍ବକ ବାଳକଙ୍କୁ ସେମାନେ ଦର୍ଶନ କଲେ ଏବଂ ପରସ୍ପର ଗୀତ ମଧ୍ୟ ଗାନ କରିଥିଲେ। ଏବଂ ଏଇ ବୃନ୍ଦାବନରେ ତୁମେ ଆମକୁ ଚିରକାଳ ରକ୍ଷା କର, ଏଭଳି ଭାବରେ ସେ ଶ୍ରୀକୃଷ୍ଣଙ୍କୁ ଆଶୀର୍ବାଦ ଦେଉଥିଲେ। ଏବଂ ସେମାନେ ମଧ୍ୟ ଇଏ କହୁଥିଲେ କି ସବୁବେଳେ ମାନେ ତୁମେ ମଧ୍ୟ ବହୁତ ଜଲ୍ଦି ବଡ଼ ହେଇଯାଅ, ଆମେ ମଧ୍ୟ ତୁମକୁ ମାନେ ସବୁବେଳେ ତୁମର ମାନେ ହସ ମୁଖକୁ ଦର୍ଶନ କରିପାରୁ। ଏବଂ ଶ୍ରୀ ଯଶୋଦାଙ୍କର ଆଙ୍ଗଣରେ ତାଙ୍କର ମାନେ ବାହାରେ ତୁମେ ଯେତେବେଳେ ଆଣ୍ଠେଇ ଆଣ୍ଠେଇ ଚାଲିବ, ସେ ଦୃଶ୍ୟକୁ ଆମେ ଦର୍ଶନ କରିବା ପାଇଁ ଚାହୁଁଛୁ। ମାନେ ତୁମେ ଯେତେବେଳେ ଚାଲିବା ପାଇଁ ଚାହିଁବ, ବାଛୁରୀର ଲାଙ୍ଗୁଡ଼ ଧରିକି ଠିଆ ହେବ ବା ଚାଲିବ, ତାହା ମଧ୍ୟ ଆମେମାନେ ଦେଖିବା ପାଇଁ ଚାହୁଁଛୁ। ଶୀଘ୍ର ଏସବୁ ହଉ। ଆମର ଯଦି ଭାଗ୍ୟ ହେବ, ଯଦି ଆମେ ଆହୁରି ଅଧିକ ଦିନ ବଞ୍ଚିବୁ, ତାହେଲେ ତୁମର ଗୋଚାରଣ ଲୀଳା ମଧ୍ୟ ଆମେ ଦର୍ଶନ କରିବୁ। ଏଭଳି ଭାବରେ ଗୋପୀମାନେ ମାନେ ସଙ୍ଗୀତମୟ ଢଙ୍ଗରେ ସବୁ ଆଶୀର୍ବାଦ ଆଦି ଦେଇ ପରସ୍ପର ହଳଦୀ ଏବଂ ଚନ୍ଦନ ମିଶ୍ରିତ ତେଲ ମିଶ୍ରିତ ସବୁ ପରସ୍ପରକୁ ମାଙ୍ଗଳିକ ଦ୍ରବ୍ୟ ଛିଞ୍ଚିବାକୁ ଲାଗୁଥିଲେ। ଏବଂ ପ୍ରଧାନ ଗୋପଗଣ ମଧ୍ୟ ସେମାନେ ବ୍ରଜରାଜଙ୍କର ବଡ଼ ଘର, ବହୁତ ଗାଈ ଏବଂ ଏତେ ମାନେ ମାଖନ ସବୁ ସଜାଇକି ରଖାଯାଏ, ସବୁ ମାନେ ଲହୁଣୀ ଏବଂ ଦହି ପରସ୍ପରକୁ ସେ ସବୁ ଫିଙ୍ଗିବାକୁ ଲାଗିଲେ, ଖୁସିରେ ନାଚ କରୁଥିଲେ ଏବଂ ସମସ୍ତେ ଧଳା ଦେଖାଯାଉଥିଲେ। ମାନେ ଏତେ ସେମାନେ ଲହୁଣୀ ଏବଂ ଦହିକୁ ଫିଙ୍ଗି ଦେଇଥିଲେ, ମାନେ ଯେମିତି ଲାଗୁଥିଲା କି କ୍ଷୀର ସମୁଦ୍ର ନାଚୁଛି ଏଇଭଳି ଭାବରେ। ଏବଂ ଗୋପରାଜଙ୍କୁ ସେମାନେ ଦେଖି ପୁତ୍ର ଉତ୍ସବ ଉପଲକ୍ଷରେ ମାନେ ସେ ମାନେ ଦେଖି ତାଙ୍କ ପୁତ୍ର ଏବଂ ନନ୍ଦରାଜଙ୍କୁ ଦେଖିକି ଏତେ ସେ ଭୟମୁକ୍ତ ହେଇ, କାରଣ ଇଏ ରାଜା ଥିଲେ, ତାଙ୍କ ପ୍ରତି କୌଣସି ପ୍ରକାରର ଆଜି ତାଙ୍କ ପ୍ରତି ଆଉ ମାନେ ସମସ୍ତେ ଯେମିତି ପିଲା, ଛୋଟ ପିଲା ହେଇଯାଇଥିଲେ, ଏଇଭଳି ଭାବରେ ସବୁ ନୃତ୍ୟ କରୁଥିଲେ। ସେଥିରେ ମଧ୍ୟ କେହି ତାଙ୍କୁ କହିଲା କି ନାଇଁ, ଆମେ ନନ୍ଦ ମହାରାଜଙ୍କର ଏତେ ମାଖନ ସବୁ ଫିଙ୍ଗୁଛନ୍ତି, କାହିଁ ମହାରାଜଙ୍କର ଯେଉଁ ଛୋଟ ଭାଇ ସେମାନେ ମାନେ ଆମର ଶ୍ରୀକୃଷ୍ଣଙ୍କର ମାନେ ଯେଉଁ ଲାଲାର ଯେଉଁ ଚାଚା, ସେମାନେ ଆମକୁ ନିଶ୍ଚିତ ରାଗିବେ। ସେମାନେ କ'ଣ କଲେ, ଯଶୋଦା ମାତାଙ୍କର ଭାଇ, ଯଶୋଦା ମାତାଙ୍କର ପିତା, ସେମାନଙ୍କ ପଛରେ ଯାଇ ଲୁଚି ପଡ଼ିଲେ। ଏବଂ ସେତେବେଳେ ନନ୍ଦ ମହାରାଜଙ୍କର ଭାଇମାନେ ତାଙ୍କୁ ବାହାରକୁ ଆଣି ଆହୁରି ମାଖନ, ଆହୁରି ଦହି ତାଙ୍କ ଉପରେ ଦେଇ ଏବଂ ମାନେ ଯେମିତି ପୁରା ଆଙ୍ଗଣରେ ପୁରା ଯେମିତି ଦହି ଦମରା ପୁରା ଧଳା ଧଳା ସମୁଦ୍ର ଭଳି ହେଇଯାଇଥିଲା। ଏବଂ ସେ ଏତେ ତାଙ୍କ ପାଖରେ ଅତ୍ୟଧିକ, ଯିଏ 20 ଲକ୍ଷ ଗାଈ ଦାନ କରିପାରନ୍ତି, ତାଙ୍କ ପାଖରେ କେଉଁ ମାତ୍ରାରେ ମାନେ କ୍ଷୀର ଏବଂ କେଉଁ ମାତ୍ରାରେ ଦହି ଏବଂ ଲହୁଣୀ ଥିବ, ଏଇଟା ଅନୁମାନ କରିହେବ। ଏବଂ ଏଭଳି ଭାବରେ ମାନେ ନନ୍ଦ ମହାରାଜାଙ୍କର ଯେଉଁ ଦାନ, ତାକୁ ଦେଖିକି ସ୍ୱୟଂ କଳ୍ପବୃକ୍ଷ ମଧ୍ୟ ଲଜ୍ଜିତ ହେଇଯାଇଥିଲେ କି ଆମେ ଏତେ ଏତେ କଥା ଯେଉଁ କଳ୍ପବୃକ୍ଷ ହେଲା, ଯାହାକୁ ଚିନ୍ତା କଲେ ତ ଆମେ ଆଉ ମିଳିଯିବ କି ନନ୍ଦ ମହାରାଜ ବିନା ଚିନ୍ତା କରି ବ୍ରାହ୍ମଣକୁ ଦେଇ ଦେଉଥିଲେ। କଳ୍ପବୃକ୍ଷର ଲକ୍ଷଣ ହେଲା, ଆମେ ଯାଇ କଳ୍ପବୃକ୍ଷ ପାଖରେ ଯାହା ମାଗିବା ସେ ଆମକୁ ସେତିକି ଦେବେ, ଯଦି ଆମେ ନ ମାଗିବା ସେ ଆମକୁ ଦେବେ ନାହିଁ। କିନ୍ତୁ ନନ୍ଦ ମହାରାଜ ଯେ ନ ମାଗିଲେ ମଧ୍ୟ ସମସ୍ତଙ୍କୁ ସେ ପ୍ରଦାନ କରୁଥିଲେ, ମାଗିବା ଦରକାର ନାହିଁ। ତାଙ୍କର ଦାନ ଦେଖିକି ସେ ନିଜେ ସେମାନେ ଭାବୁଥିଲେ ଆମେ ଏଙ୍କ ଭଳି ଦାନୀ ନୁହେଁ, ଆମେ ବରଂ ତାଙ୍କ ସାମ୍ନାରେ କୃପଣ ଭଳି ଆମକୁ ଜଣାପଡ଼ୁଛି। ଏ କଥା ମଧ୍ୟ ମହାତ୍ମା ମାନେ ବ୍ୟାଖ୍ୟା କରିଛନ୍ତି। ଏବଂ ଏଠି ମାନେ ସେ ଯେତେବେଳେ ନନ୍ଦ ଉତ୍ସବ ହେଇଗଲା, ଦୁପହର ସନ୍ଧ୍ୟା ପାଖାପାଖି ହେଇଗଲା, ସମସ୍ତେ ଗଲେ ସ୍ନାନ କରିବା ପାଇଁ ଯମୁନା ନଦୀରେ। ଏବଂ ଯେତେବେଳେ ଗଲେ ସେତେବେଳେ ମଧ୍ୟ ସମସ୍ତେ ଜଳ କ୍ରୀଡ଼ା କରି ପୁଣି ତାପରେ ପୌର୍ଣ୍ଣମାସୀ ମାତା ଏବଂ ମଧୁମଙ୍ଗଳ ସେତେବେଳେ ସେ ଯମୁନା କୂଳରେ ଆଶ୍ରମ କରିକି ନନ୍ଦ ମହାରାଜ ତାଙ୍କୁ ରଖେଇଥିଲେ। ସମସ୍ତେ ତାଙ୍କୁ ପ୍ରଣାମ କରିକି ସେମାନେ ଆସିଲେ। କାରଣ ଯେତେବେଳେ ପୌର୍ଣ୍ଣମାସୀ ମାତା ଆସିଥିଲେ ସେତେବେଳେ ଆମେ ଶୁଣିଥିଲେ ସିଏ ମଧ୍ୟ ନନ୍ଦ ମହାରାଜଙ୍କୁ କହିଥିଲେ କି ତୁମର ମାନେ ଏକ ପୁତ୍ର ରତ୍ନ ପ୍ରକଟିତ ହେବେ, ଆମେ ସେଇଥିପାଇଁ ଆସିଛୁ। ଏବଂ ତାପରେ ମାତା ରୋହିଣୀ ଆସିଥିଲେ। ମାତା ରୋହିଣୀ ଯେତେବେଳେ ମାନେ ସେ ବଳଦେବ ମାନେ ଘୋଡ଼ି ଚଢ଼ିକି ଆସିଥିଲେ ମଥୁରାରୁ, ମହାବନକୁ ଆସିଥିଲେ, ସେତେବେଳେ ନନ୍ଦ ମହାରାଜ ମଧ୍ୟ ତାଙ୍କୁ ବଡ଼ ସ୍ୱାଗତ କରିଥିଲେ। ଏବଂ ନନ୍ଦ ମହାରାଜ ତାପରେ କହିଥିଲେ କି ମାନେ ଦେବୀ ରୋହିଣୀଙ୍କ ପାଇଁ ହିଁ ତାଙ୍କର ଭାଗ୍ୟ ଲଉଟିଥିଲା। ଯେତେବେଳେ ଦେବୀ ରୋହିଣୀ ସେ ଜାଗାକୁ ଆସିଥିଲେ, ସମସ୍ତଙ୍କର ଭାଗ୍ୟ ସୌଭାଗ୍ୟ ବଢ଼ିଥିଲା ଏବଂ ସମସ୍ତେ ଆନନ୍ଦିତ ହେଇଯାଇଥିଲେ। ଏବଂ ଏଠି ଯଦିଓ ମାନେ ଦେବୀ ରୋହିଣୀଙ୍କର ପତି ଦୂରରେ ରହୁଥିବାରୁ ବ୍ରତ ହିସାବରେ, ନିୟମ ହିସାବରେ ସିଏ କେବେ ହେଲେ ଶୃଙ୍ଗାର ନିଜକୁ କରିବା ଉଚିତ ନୁହଁ, ବିନା ଶୃଙ୍ଗାର କୌଣସି ଉତ୍ସବକୁ ଯିବା ଉଚିତ ନୁହଁ ଇତ୍ୟାଦି ନିୟମ ହିସାବରେ ସିଏ ଏଭଳି ରହିବା ଉଚିତ। କିନ୍ତୁ ଶ୍ରୀକୃଷ୍ଣଙ୍କୁ ସେତେବେଳେ ଦର୍ଶନ କଲେ ଆଉ ଶ୍ରୀ ବଳଦେବଙ୍କର ମା ହେଲେ ସିଏ, ସେତେବେଳେ ସବୁ ଭୁଲି ଯାଇଥିଲେ। ଏବଂ ସେତେବେଳେ ଦେବୀ ରୋହିଣୀ ସବୁ ପ୍ରକାରର ଆୟୋଜନ ଏବଂ ସମସ୍ତଙ୍କ ସହିତ ମାନେ ଏ ଯେଉଁ ଉତ୍ସବରେ ସେ ପ୍ରମୁଖ ଭୂମିକା ମାନେ ନିଭାଇଥିଲେ। ଏବଂ ଶ୍ରୀ ରୋହିଣୀଙ୍କର ମାନେ ଯେଉଁ ଏଭଳି ଭାବରେ ହେଇଥିଲା। ଏବଂ ସେତେବେଳେ ଯେତେବେଳେ ମାତା ଯେଉଁ ଦିନରେ ସମସ୍ତେ ମାନେ ଆସିଯାଇଥିଲେ, ପୁଣି ରାତ୍ରିକୁ ମଧ୍ୟ ସବୁ ଗୋପୀମାନେ ପୁନର୍ବାର ଆସିଯାଇଥିଲେ ସଜ ହେଇକି। ସେମାନେ ମଧ୍ୟ ମାନେ ରାତ୍ରି ସାରା ମଧ୍ୟ ନନ୍ଦ ଉତ୍ସବ ଚାଲିଥିଲା। ମାନେ ସେତେବେଳେ ଏଭଳି ଭାବରେ ମାନେ ନନ୍ଦ ଉତ୍ସବକୁ ବର୍ଣ୍ଣନ କରିବା ବଡ଼ କଠିନ କାର୍ଯ୍ୟ। ଏଭଳି ଭାବରେ ମହାତ୍ମା ମାନେ ଗାନ କରିଛନ୍ତି। ଏବଂ ଆମେ ଶ୍ରୀମଦ୍ ଭାଗବତମରେ ଆଗକୁ ଯିବା। ଶ୍ଲୋକ 15ରୁ 18, ଶୁଭଲକ୍ଷ୍ମୀ ମାତାଜୀ ଅନୁବାଦ ଦେଖନ୍ତୁ। ନନ୍ଦୋ ମହାମନାସ୍ତେଭ୍ୟ ବାସ ଅଳଙ୍କାର ଗୋଧନಂ ସୁତ ମାଗଧ ବନ୍ଦିଭ୍ୟଃ ये ଅନ୍ୟେ ବିଦ୍ୟୋପଜୀବିନଃ ତସ୍ତୈଃ କାମୈରଦିନାତ୍ମା ଯଥୋଚିତ୍ତମପୂଜୟତ୍ ବିଷ୍ଣୋରାରାଧନାର୍ଥାୟ ସ୍ୱପୁତ୍ରସ୍ତ୍ୟୋ ଦଦାୟ ଚ। ରୋହିଣୀ ଚ ମହାଭାଗ ନନ୍ଦଗୋପାଭିନନ୍ଦିତାଃ ବ୍ୟଚର ଦିବ୍ୟବାସନ୍ କଣ୍ଠଭାରଭଣଭୂଷିତାଃ। ତତ ଆରଭ୍ୟ ନନ୍ଦସ୍ୟ ବ୍ରଜଃ ସର୍ବସମୃଦ୍ଧିମାନ୍ ହରେର୍ନିବାସାତ୍ମଗୁଣୈଃ ରମା କ୍ରୀଡ଼ାମଭୂନୃପଃ। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
ସମସ୍ତଙ୍କୁ ପ୍ରଣାମ। ନନ୍ଦ ତ ପରମ ଉଦାର ଓ ଉଚ୍ଚମନା ଥିଲେ। ସେ ଗୋପାଳମାନଙ୍କୁ ବହୁ ବସ୍ତ୍ର, ଆଭୂଷଣ, ଗାଈ ଉପହାର ଦେଲେ। ସୁତ, ମାଗଧ ଓ ବନ୍ଦୀଜନ, ନର୍ତ୍ତକ, ବାଦ୍ୟକାର ତଥା ଏପରି ବିଦ୍ୟା ଦ୍ୱାରା ଜୀବନ ନିର୍ବାହ କରୁଥିବା ଲୋକଙ୍କୁ ଏବଂ ଅନ୍ୟାନ୍ୟ ଗୁଣୀଜନଙ୍କୁ ମଧ୍ୟ ସେମାନଙ୍କ ଇଚ୍ଛା ଅନୁସାରେ ନାନା ଦ୍ରବ୍ୟ ଉଦାରତା ପୂର୍ବକ ଦେଇ ସମସ୍ତଙ୍କୁ ଆଦର ସତ୍କାର କଲେ। ଏପରି କରିବା ପଛରେ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଏହା ଫଳରେ ଭଗବାନ ବିଷ୍ଣୁ ପ୍ରସନ୍ନ ହେବେ ଓ ତାଙ୍କର ନବଜାତ ପୁତ୍ରର ମଙ୍ଗଳ ହେବ। ନନ୍ଦଙ୍କ ଦ୍ୱାରା ଅଭିନନ୍ଦିତା ହୋଇ ପରମ ସୌଭାଗ୍ୟବତୀ ରୋହିଣୀ ଦିବ୍ୟ ବସ୍ତ୍ର, ମାଳା ଓ ଗଳାରେ ନାନା ପ୍ରକାରର ଅଳଙ୍କାର ପିନ୍ଧି ନନ୍ଦଘରର ଗୃହୀ ସ୍ୱାମିନୀ ଘରଣୀ ପରି ହୋଇ ତାଙ୍କ ଘରକୁ ଆସୁଥିବା ଗୋପାଳୁଣୀମାନଙ୍କୁ ଆଦର ସତ୍କାର କରିବା କାମରେ ଲାଗିଥାନ୍ତି। ହେ ପରୀକ୍ଷିତ, ସେଇଦିନଠାରୁ ନନ୍ଦଙ୍କ ବଜ୍ରପୁର ସକଳ ପ୍ରକାରର ଋଦ୍ଧିସିଦ୍ଧିଙ୍କର ନିବାସ ସ୍ଥାନ ହୋଇଗଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ନିବାସ ହେତୁ ତଥା ଗୋକୁଳର ନିଜସ୍ୱ ସ୍ୱାଭାବିକ ଗୁଣ ହେତୁ ସେଇ ସ୍ଥାନଟି ଲକ୍ଷ୍ମୀଙ୍କର କ୍ରୀଡ଼ାସ୍ଥଳ ହୋଇଗଲା। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ। ଏଠି ମାନେ ଦେବୀ ରୋହିଣୀଙ୍କର ଭାଗ୍ୟକୁ ବଡ଼ ମହାଭାଗା ବୋଲି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି 17 ଶ୍ଲୋକରେ। ମାନେ ଏଠି ନନ୍ଦ ମହାରାଜ ମାନେ ତାଙ୍କର ମନ ଶ୍ରୀକୃଷ୍ଣଙ୍କ ଠାରେ ଲାଗି ରହିଥିଲା ଏବଂ ସିଏ ବଡ଼ ଔଦାର୍ଯ୍ୟ ଉଦାର ଥିଲେ ଏବଂ ସିଏ ଅତି ଦିବ୍ୟ ଗୁଣରେ ସମ୍ପନ୍ନ ଥିଲେ। ଏବଂ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଦର୍ଶନ କଲେ ଏବଂ ତାପରେ ସେ ଯେମିତି ସବୁ ଜିନିଷକୁ ତୁଚ୍ଛ ମନେ କରିଥିଲେ ଏବଂ ସେ ଏମିତି ତୃପ୍ତ ହେଉନଥିଲେ, ତାଙ୍କର ମଙ୍ଗଳ ପାଇଁ ସେ ଏତେ ଦାନ କରୁଥିଲେ, ମାନେ ଯାଚକମାନେ ବସ୍ତୁକୁ ସେ ପଚାରୁନଥିଲେ କ'ଣ ଦରକାର, ସେ ଏତେ ଦେଉଥିଲେ କି ଜାତକ ମାନେ ଯାଚକମାନେ ପରିତୃପ୍ତ ହୋଇ ମନା କରିଦେଉଥିଲେ କି ଆଉ ଆବଶ୍ୟକ ନାହିଁ। ମାନେ ଏଭଳି ଭାବରେ ସେମାନେ ଦାନ କରୁଥିଲେ ଏବଂ ସିଏ ଜାତକମାନଙ୍କୁ ମଧ୍ୟ ଯଥୋଚିତ ପୂଜନ ମଧ୍ୟ କରୁଥିଲେ। ମାନେ ସେମାନଙ୍କର ଜାତି, ସେମାନଙ୍କର ଆୟୁଷ, ସେମାନଙ୍କର ବିଦ୍ୟା, ସେମାନଙ୍କର ଅନୁରୂପ ସେ ଜାତକମାନଙ୍କୁ ପୂଜା କରି କାହାକୁ ମାନେ ସମ୍ମାନରେ ମାଳା, ଚନ୍ଦନ, ପାନ ଏସବୁ ଦେଇ ତାଙ୍କୁ ସେ ସେବା କରି ଦାନ ଆଦି ଦେଉଥିଲେ। ମାନେ ଇଏ କାହିଁକି ସେ ଦାନ ଦେଉଥିଲେ, ଏ କଥା ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେ ଶ୍ରୀ ବିଷ୍ଣୁଙ୍କ ଆରାଧନା ପାଇଁ, ମାନେ ବିଷ୍ଣୁଙ୍କ ଆରାଧନାର ଫଳ ତାଙ୍କର ମୁଖ୍ୟ ଭାବ ଥିଲା ଏବଂ ଏଇଥିପାଇଁ ସେ ଦାନ ଦେଉଥିଲେ। ତାଙ୍କ ଦାନ ଦେବା ପଛରେ ଶ୍ରୀକୃଷ୍ଣଙ୍କର ମଙ୍ଗଳ ହିଁ ନିହିତ ଥିଲା। ସେ ଯାହାକୁ ମାନେ ପ୍ରାଣଠାରୁ ଅଧିକ ଭଲ ପାଉଛନ୍ତି, ତାରି ମଙ୍ଗଳ ପାଇଁ ସେ ଏ ପ୍ରକାର କାର୍ଯ୍ୟ ସବୁ ନନ୍ଦ ମହାରାଜ କରୁଥିଲେ। ଦେବୀ ରୋହିଣୀଙ୍କ ପାଇଁ ମାନେ ଏଠି ତାଙ୍କୁ ମହାଭାଗା କୁହାଯାଇଛି। ପ୍ରଥମ କାରଣ ବୈଷ୍ଣବ ତୋଷଣୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ପ୍ରଥମ କାରଣ ତ ହେଲା ସେ ଶ୍ରୀ ବଳଦେବଙ୍କୁ ପ୍ରକଟ କରାଇଲେ, ଶ୍ରୀ ବଳଦେବଙ୍କର, ଶ୍ରୀ ବଳରାମଙ୍କର ମାତା। ଦ୍ୱିତୀୟ କାରଣ ହେଲା ସିଏ ନିଜର ସହଚରୀ ସେ ଯଶୋଦାଙ୍କର ପୁତ୍ରକୁ ମଧ୍ୟ ସିଏ ପ୍ରକଟ କରାଇଲେ। ମାନେ ଏଠି ଏ କଥା ଶ୍ରୀ ନନ୍ଦ ମହାରାଜ କହିଥିଲେ, ଯେତେବେଳେ ଦେବୀ ଦେବକୀ ମାନେ ଆସିଥିଲେ ନା, ଯେତେବେଳେ ମାନେ ଶ୍ରୀ ଦେବୀ ରୋହିଣୀ ଆସିଥିଲେ, ସେତେବେଳେ ସିଏ ନିଜ ଭାଗ୍ୟକୁ ଉଦୟ ହେଲା ବୋଲି ସେ ନିଜେ କହିଥିଲେ। ତେଣୁ ଏଠି ଶ୍ରୀ ବସୁଦେବଙ୍କର ଯେତେ ପତ୍ନୀ ଥିଲେ, ସମସ୍ତଙ୍କ ଅପେକ୍ଷା ଦେବୀ ରୋହିଣୀ ଅଧିକ ଭାଗ୍ୟବତୀ ଥିଲେ ଏବଂ ସେଇଥିପାଇଁ ନନ୍ଦ ମହାରାଜ କହିଥିଲେ କି ଆପଣଙ୍କର ଆଗମନରୁ ବାସ୍ତବରେ ମୋର ଏ ପୁତ୍ର ଉତ୍ପନ୍ନ ହେଲେ। ତେଣୁ ଦେବୀ ରୋହିଣୀକୁ ଶ୍ରୀ ଶୁକଦେବ ମହାଭାଗା ବୋଲି ଏ ଜାଗାରେ ବର୍ଣ୍ଣନା କରିଛନ୍ତି। ମାନେ ଏଠି ଦେବୀ ରୋହିଣୀ ମାନେ ରୋହିଣୀ ବାସ୍ତବରେ କ'ଣ କରିଥିଲେ, ମାନେ ଶ୍ରୀ ନନ୍ଦଙ୍କ ଦ୍ୱାରା ଯେଉଁ ଉପହାର ତାଙ୍କୁ ଦିଆଯାଇଥିଲା, ସେସବୁ ଉପହାର ବଡ଼ ଦୁର୍ଲଭ ଦିବ୍ୟ ବସ୍ତ୍ର ଥିଲା ଏବଂ ତାକୁ ସେ ଧାରଣ କରିଥିଲେ। କାରଣ ଶ୍ରୀକୃଷ୍ଣଙ୍କର ଜନ୍ମ ଉଲ୍ଲାସରେ ସିଏ ମାନେ ପ୍ରେଷିତ ଯେଉଁ ବ୍ରତ ହୁଏ, ଯେଉଁ ବ୍ରତ ଦ୍ୱାରା ପତ୍ନୀ ଯଦି ସ୍ୱାମୀ ଦୂରରେ ଅଛନ୍ତି ତାହେଲେ ଏସବୁ ମାଙ୍ଗଳିକ ବସ୍ତ୍ର ଧାରଣ କରିବା ଉଚିତ ନୁହଁ। କିନ୍ତୁ ଏଠି ଶ୍ରୀକୃଷ୍ଣଙ୍କର ଜନ୍ମ ଉଲ୍ଲାସରେ ସେ ସବୁ ଧାରଣ କରିଥିଲେ। ଏବଂ ଶ୍ରୀ ବଳଦେବଙ୍କ ବିଷୟରେ ଶୁକଦେବ ଗୋସ୍ୱାମୀ ପାଦ ଏଇଥିପାଇଁ କିଛି କହିନାହାନ୍ତି, କାରଣ ସେତେବେଳେ ମାନେ ଦେବୀ ରୋହିଣୀଙ୍କର ଉଲ୍ଲାସ ଶ୍ରୀ ବଳଦେବଙ୍କ ଠାରୁ ଅଧିକ ଥିଲା ଏବଂ ଶ୍ରୀ ବଳଦେବଙ୍କୁ ସେ ସ୍ତନ୍ୟପାନ କରାଇ ମାନେ ସେ ତାଙ୍କୁ ଭଲ ଭାବରେ ମାନେ ପୋଷାକ ପିନ୍ଧାଇ ବଳଦେବଙ୍କୁ, ସେତେବେଳେ ବଳଦେବ ମାତ୍ର 8 ଦିନର ଶିଶୁ ଥିଲେ ଏବଂ ସେତେବେଳେ ତାଙ୍କୁ ସେଜରେ ଶୁଆଇ ଦେଇଥିଲେ ତାଙ୍କ ନିଜ ଭବନରେ। ଏବଂ କାରଣ ସେତେବେଳେ ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳଦେବ ଅଲଗା ଅଲଗା ରହୁଥିଲେ, କାରଣ ଏବେ ଜନ୍ମ ହେଇଛନ୍ତି। ଇଏ ହେଲେ ମାନେ ଶ୍ରୀ ଯଶୋଦାନନ୍ଦନ, ଇଏ ହେଲେ ଶ୍ରୀ ରୋହିଣୀ ନନ୍ଦନ। ଏବଂ ନନ୍ଦ ମହାରାଜ ଏବଂ ଯେଉଁ ଶ୍ରୀ ଯଶୋଦାଙ୍କର ପ୍ରକୋଷ୍ଠକୁ ଦେବୀ ରୋହିଣୀ ଏମିତି ଅଚାନକ ଯାଆନ୍ତି ନାହିଁ, କାରଣ ଇଏ ହେଲେ ଅନ୍ୟ ମାନେ ଶ୍ରୀ ବସୁଦେବଙ୍କର ପତ୍ନୀ। ତେଣୁ ୟାଙ୍କୁ ଅଲଗା ପ୍ରକୋଷ୍ଠରେ ରଖାଯାଇଥିଲା, ଅଲଗା ମହଲରେ। ଏବଂ ଦେବୀ ରୋହିଣୀ ତାଙ୍କ ବାଳକକୁ ସବୁକିଛି କରି ତାଙ୍କୁ ମାନେ ଆସିଥିଲେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବରେ ସବୁ ପ୍ରକାରର କାର୍ଯ୍ୟ ଦେବୀ ରୋହିଣୀ ହିଁ କରିଥିଲେ ଏବଂ ଯେମିତି ଆମେ ଏବେ ଶ୍ରବଣ କରୁଥିଲେ। ମାନେ ଏଠି ତାପରେ କୁହାଯାଇଛି କି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ତତାରା ଆରଭ୍ୟ ନନ୍ଦସ୍ୟ ବ୍ରଜଃ ସର୍ବ ସମୃଦ୍ଧିମାନ। ଏଠି ମାନେ ନନ୍ଦ ବ୍ରଜକୁ ସେ କହୁଛନ୍ତି ସବୁ ପ୍ରକାର ସମୃଦ୍ଧିର ସମ୍ପନ୍ନ ନନ୍ଦ ବାବାଙ୍କର ବ୍ରଜ ଶ୍ରୀ ଭଗବାନଙ୍କର ନିବାସ ଏବଂ ସ୍ୱାଭାବିକ ଗୁଣ କାରଣରୁ ଶ୍ରୀ ଲକ୍ଷ୍ମୀଙ୍କର କ୍ରୀଡ଼ାସ୍ଥଳ ହେଇଗଲା। ମାନେ ଏଠି କୁହାଯାଇଛି ମାନେ ରମା ଆକ୍ରୀଡ଼ନ ଆଭୂତ। ଏହି ସମୟରେ ନନ୍ଦଙ୍କର ଯେଉଁ ଉତ୍ସବ ସମାପ୍ତି ହେଇଗଲା। ଶୁକଦେବ ଗୋସ୍ୱାମୀ ପାଦ ଏହି ଶ୍ଲୋକକୁ ଅଲଗା ଭାବରେ ସେ କହିଛନ୍ତି। ତାପରେ କହିଛନ୍ତି ମାନେ ଏ ଶ୍ଲୋକରେ ଯେଉଁ ଶ୍ରୀ ଲକ୍ଷ୍ମୀଙ୍କର କ୍ରୀଡ଼ାସ୍ଥଳ ହେଇଗଲା ନନ୍ଦ ଭବନ, କାରଣ ଏଠି ଯେଉଁ ଶ୍ରୀ ବୈଷ୍ଣବ ତୋଷଣୀରେ କୁହାଯାଇଛି ଏତେ ଶୀଘ୍ର 20 ଲକ୍ଷ ଗାଈଙ୍କୁ ଶୃଙ୍ଗାର କରିବା ଏବଂ 7ଟି ରତ୍ନ ପର୍ବତ ତିଳ ପର୍ବତ ଦାନ ତୟାର କରିବା, ସମ୍ପୂର୍ଣ୍ଣ ବ୍ରଜରେ ଅସଂଖ୍ୟ ଗାଈ ଏବଂ ସବୁ ରହିବା, ଏବଂ ସବୁ ଅଳଙ୍କାର, ଅତ୍ୟଧିକ ମୂଲ୍ୟବାନ ଅଳଙ୍କାର ଧାରଣ କରିବା, ଏସବୁ କେମିତି ସିଦ୍ଧ ହେଇଥିଲା? ଏ ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ଏଟା ଜାଣିପାରିବା ଶୁକଦେବ ଗୋସ୍ୱାମୀ ପାଦ ପୂର୍ବରୁ ଏ ବିଷୟରେ କହିଥିଲେ। ସେ କହିଥିଲେ କି ଭଗବାନ ଯିଏ ମଥୁରାରେ ସର୍ବତ୍ର ବିରାଜମାନ କରନ୍ତି ପ୍ରଥମ ଅଧ୍ୟାୟରେ, ଏବଂ ସେ ମଧ୍ୟ ଗୋପାଳ ତାପନୀ ଉପନିଷଦରେ ମଧ୍ୟ କୁହାଯାଇଛି କି ମାନେ ଭଗବାନ ସର୍ବତ୍ର ମାନେ ବ୍ରଜରେ ସବୁବେଳେ ହିଁ ତାଙ୍କର ଐଶ୍ୱର୍ଯ୍ୟ ସହିତ ବିରାଜମାନ କରନ୍ତି। ଏବଂ ଏଭଳି ଭାବରେ ଭଗବାନଙ୍କୁ ଗୋକୁଳେଶ୍ୱର ମଧ୍ୟ କୁହାଯାଇଛି। ଶ୍ରୀ ଶୁକଦେବ ଗୋସ୍ୱାମୀ ଭାଗବତରେ ବହୁ ଜାଗାରେ ଗୋକୁଳର ମାନେ ଆମର ବ୍ରଜର ସମୃଦ୍ଧିକୁ ସେ ଗାନ କରିଛନ୍ତି। ଏପରିକି ମାନେ ବ୍ରହ୍ମ ସଂହିତାରେ ମଧ୍ୟ କୁହାଯାଇଛି, ମାନେ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନମ ଗୋବିନ୍ଦମ ଆଦି ପୁରୁଷମ ତମହଂ ଭଜାମି। ମାନେ ଯେଉଁଠି ହଜାର ହଜାର ଲକ୍ଷ୍ମୀଗଣ ଶ୍ରୀକୃଷ୍ଣଙ୍କର ସେବା କରନ୍ତି, ସେହି ଗୋକୁଳକୁ ଆମେ ଭଜନ କରୁଛୁ। ମାନେ ଏଠି ଶ୍ରୀ ଭଗବାନଙ୍କର ଯେଉଁ ଜାଗାରେ ଲକ୍ଷ୍ମୀ ଦେବୀ ସେବିକା ରୂପ ଗ୍ରହଣ କରିଥାନ୍ତି, ଶ୍ରୀ ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ସବୁ ଦେବତାମାନେ ଲାଳାୟିତ ଥାଆନ୍ତି ଏବଂ ଇଚ୍ଛା ବ୍ୟକ୍ତ କରିଥାନ୍ତି। ତାଙ୍କର କୃପାରୁ ହିଁ ସ୍ୱର୍ଗର ଐଶ୍ୱର୍ଯ୍ୟ ଆଦି ତାଙ୍କୁ ପ୍ରାପ୍ତ ହେଇଥାଏ, ବ୍ରହ୍ମଲୋକର ଐଶ୍ୱର୍ଯ୍ୟ ଆଦି ପ୍ରାପ୍ତ ହେଇଥାଏ। କିନ୍ତୁ ସେଇ ଲକ୍ଷ୍ମୀ ଦେବୀ ଯଦି ଏ ଜାଗାରେ ସେବିକା, ତାହେଲେ ଭାବିକି ଅନୁମାନ କରନ୍ତୁ ସେ ଜାଗା କେତେ ସମୃଦ୍ଧିଶାଳୀ ହେଇଥିବ। ଯଦି ଆମେମାନେ ଆମର ଭାରତରେ ଆମେ ଅଡାନୀ ଅମ୍ବାନୀ କହିବା, ଏମାନେ ହେଲେ ଧନୀ ଲୋକ। ଯଦି ଏଇ ଧନୀ ଲୋକ କୌଣସି ଜାଗାରେ ଚାକର ଭଳି କାମ କରୁଛନ୍ତି, ତା ଅର୍ଥ ସେ ଯେଉଁ ଜାଗାରେ କାମ କରୁଛନ୍ତି ସେ ଲୋକ କେତେ ଧନୀ ହେଇଥିବ ଏଠି ଅନୁମାନ କରିହେବ। ମାନେ ଏଠି ଯଦି ଲକ୍ଷ୍ମୀମାନେ ସ୍ୱୟଂ ସେବା କରୁଛନ୍ତି, ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନ, ତାହେଲେ ସେ ଜାଗା କେତେ ସମୃଦ୍ଧିଶାଳୀ ହେଇଥିବ ଏଥିରୁ ଅନୁମାନ କରିହେବ। ମାନେ ଏଠି ଯେଉଁ ଏଇ ଜାଗାରେ ଯେଉଁ ଜାଗାରେ ଲକ୍ଷ୍ମୀ ସେବାୟରତ, ସେ ଜାଗାରେ 20 ଲକ୍ଷ ଗାଈ ଦାନ ହେବା ବା ଏତେ ରତ୍ନ ଦାନ ହେବା ଏଗୁଡ଼ା ଆଶ୍ଚର୍ଯ୍ୟ କଥା ନୁହଁ। ଏବଂ ଗୋପୀମାନଙ୍କ ପାଖରେ ଅମୂଲ୍ୟ ବସ୍ତ୍ର ରହିବା, ଅଳଙ୍କାର ରହିବା, ଏଇଟା କୋଉଠି ଆଶ୍ଚର୍ଯ୍ୟ କଥା ନୁହଁ। ତେଣୁ ଏଠି ମାନେ ଏଇ ଜାଗାରେ ଶ୍ରୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ନିତ୍ୟ ପ୍ରେୟସୀ ମାନେଙ୍କ ଦ୍ୱାରା ଭଗବାନ ସେବିତ ହୋଇ ଗୋକୁଳରେ ବିରାଜମାନ ହେଇଥାନ୍ତି। କିନ୍ତୁ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି, ଉଦ୍ଧବଜୀ ଯେତେବେଳେ ବ୍ରଜ ଆସିଥିଲେ, ସେତେବେଳେ ସେ ଉଦ୍ଧବ ସନ୍ଦେଶରେ କହିଛନ୍ତି, ମାନେ ଇଏ ଯେଉଁ ବୈକୁଣ୍ଠ ଠାରୁ ମଧ୍ୟ ବ୍ରଜ ଶ୍ରେଷ୍ଠ, କାରଣ ଇଏ ବୈକୁଣ୍ଠକୁ ମଧ୍ୟ ଜିତିଯାଏ। କାରଣ ଏଠି ଯେଉଁ ଗୋପୀମାନେ ଶ୍ରୀକୃଷ୍ଣଙ୍କର ଯେଉଁ କୃପା ପ୍ରାପ୍ତ ହେଇଛନ୍ତି, ସେହି କୃପା ମାନେ ସ୍ୱର୍ଗର ସୁନ୍ଦରୀମାନେ ବା ବୈକୁଣ୍ଠର ଲକ୍ଷ୍ମୀମାନେ ମଧ୍ୟ ପ୍ରାପ୍ତ ହେଇନଥାନ୍ତି। ଅର୍ଥାତ୍ ଏଠି ଗୋପୀମାନଙ୍କୁ ଶ୍ରୀ ଉଦ୍ଧବ ଦେବ ଯେତେବେଳେ ବ୍ରଜରେ ରହିଥିଲେ 3-4 ମାସ, ସେ ଗୋଟେ ମାନେ ଶ୍ରୀକୃଷ୍ଣଙ୍କର ଚିଠି ଶୁଣିବା ପାଇଁ ଆସିଥିଲେ। ସେ ଚିଠିକୁ ବୁଝିବା ପାଇଁ ସେ ମାନେ ବ୍ରଜରେ ତାଙ୍କୁ 4 ମାସ ରହିବାକୁ ପଡ଼ିଥିଲା। ସେ ମାନେ ଶ୍ରୀକୃଷ୍ଣ ଯେଉଁ ଲେଖିଦେଇଥିଲେ, ସେ ଉଦ୍ଧବ ଜାଣିପାରିନଥିଲେ ଭଗବାନ ଶ୍ରୀକୃଷ୍ଣ କ'ଣ ଲେଖିଛନ୍ତି। ମାନେ ସେ ପଢ଼ିଥିଲେ, କିନ୍ତୁ ପଢ଼ିକି ତା ଅର୍ଥଟା ଜାଣିପାରିନଥିଲେ। କିନ୍ତୁ ଗୋପୀମାନେ ଯେତେବେଳେ ଶୁଣିକି ସେ ବୁଝିଗଲେ, ଶ୍ରୀ ଉଦ୍ଧବ ଦେବ ଭାବିଲେ କି ମୁଁ ବୁଝିପାରିଲିନି, ମାନେ ମୁଁ ସ୍ୱର୍ଗଠୁ ମାନେ ଆମର ବୃହସ୍ପତିଙ୍କ ଠାରୁ ପଢ଼ିକି ଆସିଛି, ଏମାନେ ଗୋପୀମାନେ ଗାଁରେ କୌଣସି ସ୍କୁଲ ବି ଯାଇନାହାନ୍ତି, ଏମାନେ କେମିତି ବୁଝିଗଲେ? ଏଇ କଥାଟାକୁ ଜାଣିବା ପାଇଁ ଉଦ୍ଧବ ଦେବ ସେ ଜାଗାରେ 4 ମାସ ସମୟ ବିତାଇଥିଲେ। ଏବଂ ସେ ବିତାଇକି ସେତେବେଳେ ସେ ନିଜ ତରଫରୁ କହିଥିଲେ, ବାସ୍ତବରେ ଯେଉଁ କୃପା ଶ୍ରୀକୃଷ୍ଣ ଗୋପୀମାନଙ୍କୁ କରିଛନ୍ତି, ସେ କୃପା କାହାକୁ କରିନାହାନ୍ତି। ତେଣୁ ଏଠି ଶ୍ରୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି, ବ୍ରଜରେ ଶ୍ରୀ ଶୁକଦେବ ଯେତେବେଳେ ମାନେ କହିଛନ୍ତି କି ରମା କ୍ରୀଡ଼ମ ଭୂ ନୃପଃ, କି ଏ ଜାଗାରେ ମାନେ ରମାଙ୍କର କ୍ରୀଡ଼ାସ୍ଥଳ ହେଇଗଲା। ଏଠି ରମା ବ୍ରଜ ଦେବୀ ପରମ ରମା ସ୍ୱରୂପ ଅଟନ୍ତି ଏବଂ ଶ୍ରୀ ରାଧାରାଣୀ ସିଏ ହେଲେ ପରମ ରମା ରୂପା। ଏଠି ଶ୍ରୀ ରାଧିକାଙ୍କର ହିଁ ଆବିର୍ଭାବ ହେଇଯାଇଛି। ଏ କଥା ଏ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପରୋକ୍ଷ ଭାବରେ ବର୍ଣ୍ଣନା କରିଛନ୍ତି। ଏ କଥା ସେ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି। ଯଦି ମାନେ କୌଣସି ବ୍ୟକ୍ତି ପ୍ରଶ୍ନ କରିବ କି ଏ ସମୟରେ ତ ନନ୍ଦ ମହାରାଜ ସର୍ବ ସମର୍ଥପୂର୍ଣ୍ଣ ଥିଲେ, କାରଣ ଶ୍ରୀକୃଷ୍ଣ ବ୍ରଜରେ ରହୁଥିଲେ, ଏଠି ଲକ୍ଷ୍ମୀଙ୍କର କ୍ରୀଡ଼ାସ୍ଥଳ ହେଇଥିବ, ଲକ୍ଷ୍ମୀ ସବୁ ଘରେ ଘରେ ରହିଥିଲେ, ସମସ୍ତଙ୍କ ଘରେ ପର୍ଯ୍ୟାପ୍ତ ସମ୍ପତ୍ତି ଥିଲା, ତେଣୁ ଏଠି କାହିଁକି ଅର୍ଥ ନିଆଯିବ କି ମାନେ ଶ୍ରୀ ରାଧାରାଣୀଙ୍କ ଜନ୍ମ ହେଇଛି? ଏ କଥାକୁ ମାନେ ଶ୍ରୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ଏଠି ଯେଉଁ ଭଗବାନଙ୍କର ଯେତେବେଳେ ବ୍ରଜରେ ନିବାସ ସ୍ଥାନ ହେଇଥିଲା, ସେ କାରଣରୁ ଗୋପୀମାନଙ୍କର ମଧ୍ୟ କ୍ରୀଡ଼ାସ୍ଥଳ ହେଇଯାଇଥିଲା। ମାନେ ଏଠି ଲୋକମାନେ କେବଳ ଲକ୍ଷ୍ମୀଙ୍କୁ ହିଁ ଦର୍ଶନ କରିଥାନ୍ତି। ଲୋକମାନଙ୍କ ଦୃଷ୍ଟିରେ ମାନେ ଅକସ୍ମାତ ସମ୍ପତ୍ତି ସବୁ ଆସିଯାଇଥିଲା, ଏତେ ଅଧିକ ଦାନ ଏସବୁ କେଉଁଠୁ ଆସିଲା, ଅସମ୍ଭବ। ତେଣୁ ସେ ଭାବନ୍ତି କି ଏ ଜାଗାରେ ମାନେ ଲକ୍ଷ୍ମୀଙ୍କର ନିତ୍ୟ ବାସ ଅଛି, ଏଥିରେ କୌଣସି ସନ୍ଦେହ ମଧ୍ୟ ନାହିଁ। କିନ୍ତୁ ସେ ଜାଗାରେ ମାନେ ଯେଉଁ ଜାଗାରେ ଚିନ୍ତାମଣି ପ୍ରକାର ସଦ୍ମସୁ କଳ୍ପ ବୃକ୍ଷ ଇତ୍ୟାଦି ଶ୍ଲୋକ ବ୍ରହ୍ମ ସଂହିତାରେ ବର୍ଣ୍ଣନ କରାଯାଇଛି, ଇଏ ନିଗୂଢ଼ ଲୀଳା ମାନେ ଏଥିରେ ଭଗବାନଙ୍କ ଜାଗାରେ ଶ୍ରୀକୃଷ୍ଣଙ୍କ ସ୍ଥାନରେ ମାନେ ଯଦି ବ୍ରଜ ଦେବୀଙ୍କର ପ୍ରାକଟ୍ୟ ନ ହେଇ ସେ ଜାଗାରେ ଅନ୍ୟ ନାୟିକା ସେ ଜାଗାରେ ଉପସ୍ଥିତ ଅଛନ୍ତି, ଏ କଥାଟା ସଙ୍ଗତ ହେବ ନାହିଁ। କାରଣ ରାସ କ୍ରୀଡ଼ାରେ ଅନ୍ୟ ନାୟିକାଙ୍କର ପ୍ରବେଶ ନଥାଏ। ଯଦି ଶ୍ରୀକୃଷ୍ଣ ଏ ଜାଗାରେ ଅଛନ୍ତି, ତାହେଲେ ଏଠି ଲକ୍ଷ୍ମୀଙ୍କର ଯେଉଁ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ବ୍ରଜରେ ଶ୍ରୀ ଲକ୍ଷ୍ମୀ ତପସ୍ୟାରତ, ସେ ଏ ଜାଗାରେ ଆସିକି ଖେଳୁଥିଲେ, ଏ କଥାଟା ସଙ୍ଗତ ହେବ ନାହିଁ। କାରଣ ସିଏ ମାନେ ଶ୍ରୀ ରାଧାରାଣୀଙ୍କ ଠାରୁ ଅଭିନ୍ନ ହେଲେ ମଧ୍ୟ ସିଏ ଶ୍ରୀକୃଷ୍ଣଙ୍କର ବକ୍ଷସ୍ଥଳରେ ରହନ୍ତି। କିନ୍ତୁ ଶ୍ରୀକୃଷ୍ଣଙ୍କ ଯେଭଳି ଶ୍ରୀକୃଷ୍ଣଙ୍କର ପ୍ରାକଟ୍ୟ ପରେ ସେ କ୍ରୀଡ଼ାରତ, ଏ କଥା ମାନେ ଶ୍ରୀକୃଷ୍ଣଙ୍କର ମାନେ 15 ଦିନ ପରେ ମାନେ ଇଏ ଶ୍ରୀ ରାଧାରାଣୀଙ୍କର ପ୍ରାକଟ୍ୟ ହେଇଥିଲା ଏବଂ ସେତେବେଳେ ସେ କହୁଛନ୍ତି ମାନେ ଅନ୍ୟ ନାୟିକାର ଦୋଷ ଏ ଜାଗାରେ ନ ଆସୁ, ଶ୍ରୀକୃଷ୍ଣଙ୍କ ସହିତ କୌଣସି ଗୋପୀ କ୍ରୀଡ଼ା କରିପାରନ୍ତି। କାରଣ ଇଏ ଥିଲା ବ୍ରଜ ଏବଂ ସେ ଜାଗାରେ ଶ୍ରୀକୃଷ୍ଣଙ୍କର ମାନେ ଏକା ରସ ବିଶିଷ୍ଟ ଯଦି କେହି ନାୟିକା କ୍ରୀଡ଼ା କରନ୍ତି, ତାହେଲେ ସିଏ ହେଲେ ସ୍ୱୟଂ ପରମ ଆରାଧ୍ୟା ଶ୍ରୀ ଶ୍ରୀ ରାଧାରାଣୀ। ତେଣୁ ଏ ଜାଗାରେ ଶ୍ରୀ ରାଧାରାଣୀଙ୍କର ବାସ୍ତବରେ ଜନ୍ମ ଉତ୍ସବକୁ ବର୍ଣ୍ଣନ କରାଯାଇଛି ଏବଂ ଶ୍ରୀ ରାଧାରାଣୀଙ୍କ ଜନ୍ମ ଉତ୍ସବକୁ ଆମେମାନେ ପର ଏଇ କ୍ଲାସ୍ରେ ସମୟ ଟିକେ କମ୍ ହେଇଯିବ, ଆମେ ଆଜି 18 ଶ୍ଲୋକରୁ ବିଶ୍ରାମ ଦେବା, ତାପରେ ଏ ବିଷୟରେ ଆମେ ଚର୍ଚ୍ଚା କରିବା। ଜୟ ଜଗନ୍ନାଥ, ହରିବୋଲ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ପ୍ରଣାମ।
ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଟିକେ ଗୋଟେ ଭଜନ ଗାଉ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।